ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା ସମସ୍ତଙ୍କୁ ରଙ୍ଗ ଉତ୍ସବ ମିଳନ ପର୍ବ ହୋଲିର ଶୁଭେଚ୍ଛା, ସଦିଚ୍ଛା, ହାପି ହୋଲି। ଏବଂ ଆହୁରି ପବିତ୍ର କଥା ହେଉଛି, ରାଜ୍ୟସ୍ତରୀୟ ହୋଲି କ୍ୟାମ୍ପ ସମ୍ବଲପୁରର ପରିବେଶ ମଧ୍ୟରୁ ସମସ୍ତଙ୍କୁ ଶୁଭେଚ୍ଛା ସଦିଚ୍ଛା ଜଣାଉଛି ଏବଂ ଆଜି ମଧ୍ୟ ସେଇ ସମ୍ବଲପୁରରୁ ହିଁ କ୍ଲାସ୍ ଆରମ୍ଭ ହେଉଛି। ସବୁ ବର୍ଷ ପରି ଏଠାରେ ହୋଲି କ୍ୟାମ୍ପରେ 3 ଦିନ ସେଠି ହୋଲି କ୍ୟାମ୍ପ ହୁଏ। ସେଇ ହୋଲି କ୍ୟାମ୍ପର ପବିତ୍ର ପରିବେଶ ମଧ୍ୟରୁ ଆମେ ଆଜି ଲେଦର ନୟାପଲ୍ଲୀ ସମ୍ବଲପୁର, ସେଥିରୁ ଆମେ ଆଜି କ୍ଲାସ୍ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ସମସ୍ତଙ୍କୁ ହୋଲିର ଶୁଭକାମନା। ମାଙ୍କ କୃପାରୁ ସେଇ ରଙ୍ଗରେ ଆପଣ ଆରକ୍ତ ହୁଅନ୍ତୁ, ରଙ୍ଗୀନ ହୁଅନ୍ତୁ, ଜୀବନ ଆପଣଙ୍କର ଶୁଭଙ୍କର ହୋଇ ଉଠୁ, ଆନନ୍ଦ ଏବଂ ଉଲ୍ଲାସରେ ଆପଣ ଜୀବନ ବିତାଇ ଚାଲନ୍ତୁ। ତେଣୁ ସମସ୍ତଙ୍କୁ ଏଇ ଶୁଭ ହୋଲି ପର୍ବର ଶୁଭେଚ୍ଛା ଏବଂ ସଦିଚ୍ଛା, ପ୍ରଣାମ। ଆମେ ଆରମ୍ଭ କରିଛନ୍ତି, ଦୁଇଟା ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ ନେଇ ସାରିଥିଲେ। ଆଜି ଆମେ ବିଷୟ ଭିତରକୁ ପ୍ରବେଶ କରିବା। କାଲି ଆମେ କ୍ଲାସ୍ ନେଇପାରିଲେ ନାହିଁ, ପୁରା ଦିନ ସୁଟିଂ ଥିଲା ଟିଭିରେ, ତେଣୁ ଆମେ ବାହାରି ପାରିଲେନି, କ୍ଲାସ୍ ନେଇପାରିଲେନି। ଅନ୍ତତଃ ଆଜିଠାରୁ ଆମେ ପ୍ରବେଶ କରିବା, ତା ଭିତରକୁ ପ୍ରବେଶ କରିବା। ସୁନ୍ଦର ଟପିକ ଯେଉଁ ଆଲୋଚନା ଆମେ କରୁଛନ୍ତି, ଆମେ ସେଇ ଟପିକ ହେଉଛି House of the Spirit and the New Creation. The House of the Spirit and the New କ୍ରିଏସନର ଆମେ ଦେଖିବା ସେଇ ନବସର୍ଜନାର ରୂପରେଖ ଏବଂ ସେଇ ନବସର୍ଜନା କରିବାକୁ ଯେଉଁ ସ୍ରଷ୍ଟା ଅଛନ୍ତି, ଯେଉଁ ଭଗବାନ, ତାଙ୍କରି ସମକ୍ଷ ସମ୍ପର୍କରେ କିୟତ ଆମେ ଆଲୋଚନା କରିବାର ପ୍ରଚେଷ୍ଟା କରିବା। ସେଇଭଳି ଅବସ୍ଥା ଭିତରେ ଆମେ ଆଜି ଯାହା ପଢିବାକୁ ଯାଉଛନ୍ତି, ସମସ୍ତଙ୍କ ହୃଦୟ ଭିତରେ ଆନନ୍ଦ ପ୍ରଭୁ ହିଁ ଅନୁଭବ କରନ୍ତି। He felt the joy of others as his joy. He bore the grief of others as his grief. ସକଳ ଦୁଃଖ ସେ ବହି ନିଅନ୍ତି ଏବଂ ସକଳର ଆନନ୍ଦକୁ ସେ ମଧ୍ୟ ନିଜ ଭିତରେ ଅନୁଭବ କରନ୍ତି। ତେଣୁ ଆଜି ସେଇ ପରମ ପ୍ରଭୁଙ୍କର ସେଇ ପରମ ବନ୍ଦନା ଏବଂ ପରମ ବର୍ଣ୍ଣନା ଆମେ ଲାଇନ ବାଇ ଲାଇନ କିଛି ପରିମାଣରେ ପଢିବାକୁ ପ୍ରଚେଷ୍ଟା କରିବା। The House of the Spirit and the New Creation. ପ୍ରଥମ ଲାଇନରେ ଅବଶ୍ୟ ଆମେ ଇଣ୍ଟ୍ରୋଡକ୍ଟରୀ କ୍ଲାସରେ କିଛି ଆଲୋଚନା କରିଦେଲୁ। A mightier task remained than all he had done. Exclusive sentence, ବଡ଼ ସୁନ୍ଦର ସେଣ୍ଟେନ୍ସ ଅଛି। ଦେଖନ୍ତୁ କଣ କହୁଛନ୍ତି, ଏ ମାଇଟିୟର ଟାସ୍କ। ଆପଣମାନଙ୍କ ପାଖରେ ବହି ଥିବ, ଭଲ ଭାବରେ ବି ଲକ୍ଷ୍ୟ କରିପାରନ୍ତି। A mightier task remain. Mightier task ହେଉଛି କମ୍ପାରେଟିଭଲି ଡିଗ୍ରୀ, ମାଇଟି, ମାଇଟିୟର, ମାଇଟିଏଷ୍ଟ। ଯୋଉ କାମଟା ଥିଲା, a mightier task remained than all he had done. ଆଜି ପର୍ଯ୍ୟନ୍ତ ମାନେ ଏଇ ଯୋଉ ଆମେ ପଢୁଛୁ, ସେଇ ଯୋଉ ସାଧନା, ଶ୍ରୀ ଅରବିନ୍ଦ ସେଇ ଯୋଉ ଅପଡେଟେଡ ସେଇ ପର୍ଯ୍ୟନ୍ତ ଯୋଉ ସାଧନା କରିଥିଲେ, ଯେ ପର୍ଯ୍ୟନ୍ତ ଲେଖିଥିଲେ ଯୋଉ ସାଧନାର ପଥ, ସେ ଯାହା କାମ କରିଥିଲେ ସିଏ ହଉଛି କଣ ନା ମାଇଟ୍, ଶକ୍ତିଶାଳୀ। କିନ୍ତୁ ତାପରେ ଯୋଉ ଜିନିଷ କରିବାକୁ ବାକି ଥିଲା, ସିଏ ହଉଛି କମ୍ପାରେଟିଭ ଡିଗ୍ରୀ। ସିଏ ହଉଛନ୍ତି କଣ? ଏ ମାଇଟିୟର ଟାସ୍କ, ଆହୁରି ଶକ୍ତିଶାଳୀ। ଦୁଇଟା ଭିତରେ ମାଇଟି କାମ, ଶକ୍ତିଶାଳୀ କାମ ସେ କରିଥିଲେ, କିନ୍ତୁ ଯାହା କରିବାକୁ ବାକି ଥିଲା ତାହା ହଉଛି କଣ ନା mightier task was remain than all he had done. ତେଣୁ ଯଦି ୟାକୁ କମ୍ପେୟାର କରିଦିଆଯାଏ, ଏ ଲାଇନଟା କଣ, କିଛି ଗୋଟେ କାମ, ଟାସ୍କ କରିବା ପାଇଁ ବସିଥିଲେ। ତେଣୁ ଯୋଉ ଟାସ୍କଟା ହଉଛି କଣ ନା ମାଇଟିୟର, ମାଇଟି ନୁହେଁ, ମାଇଟିୟର ଟାସ୍କ ରହିଛି, remain than all he had done. ତେଣୁ ସେ ଏପର୍ଯ୍ୟନ୍ତ ଯାହା କରିଥିଲେ ସବୁଠାରୁ ସିଏ ହଉଛି କିଛିଟା ଶକ୍ତିଶାଳୀ କାମ, କିନ୍ତୁ ତାଠାରୁ ଅଧିକ ଶକ୍ତିଶାଳୀ କାମ କରିବାକୁ ଚାହିଁଥିଲେ। ତେଣୁ ଆମେ ଚାହିଁବା ତାହେଲେ କଣ ସେ କରିଥିଲେ, ତାପରେ କଣ କରିବାକୁ ଅଛି, ଆମେ ତ ପଢିବାକୁ ଜାଣିବା, ସେ ସବୁ ଅଛି, ଆପଣମାନେ ଆମେ ଦେଖିବା। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଆମେ ଯାହା ଟିକେ ଟିକେ ଦେଖିଥିଲେ, ଫ୍ରିଡମ, ଗ୍ରେଟନେସ୍ ଏସବୁ ଦେଖିଥିଲେ। His soul was freed and given to her alone. Soul, ଆତ୍ମାର ମୁକ୍ତି ଦେଖିଥିଲେ। All he had done was to prepare a field. ଗୋଟେ ଫିଲ୍ଡ ପ୍ରସ୍ତୁତି, ଗୋଟେ ବେସ୍ ଆଧାର ପ୍ରସ୍ତୁତି କରିଦେଇଥିଲେ।
ତାପରେ କହୁଛନ୍ତି କଣ, ଆଉ କଣ କରିଥିଲେ? Her beauty and her greatness. ତାପରେ କହୁଛନ୍ତି କଣ? କହୁଛନ୍ତି her beauty, light and her bliss she asked for earth and men. ଏ ଯୋଉ ପୃଥିବୀ ପାଇଁ ଏବଂ ମଣିଷ ପାଇଁ ସେ କଣ କରିଥିଲେ? ଭଗବାନ ସେଇ ମାଙ୍କର, ଦିବ୍ୟ ଜନନୀଙ୍କର, ଅଦିତିଙ୍କର ଆଲୋକ, ଜ୍ୟୋତି ଏବଂ ଆନନ୍ଦ ସେ ମାଗିଥିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି, ଯେତେବେଳେ ନହେଲା ସେ କଣ କରିଥିଲେ ନା ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଥିଲେ। ସିଏ ହଉଛନ୍ତି ନିତ୍ୟମୁକ୍ତ ଆତ୍ମା। ଏଠି ମଧ୍ୟ ଆତ୍ମା ମୁକ୍ତି ପାଇଛି। ନିଜ ପାଇଁ ସେ କିଛି କରିନଥିଲେ, ପୃଥିବୀ ପାଇଁ, ଏ ମଣିଷ ଜଗତ ପାଇଁ ସେ ଗୋଟେ ବେସ୍ ପ୍ରସ୍ତୁତ କରିଥିଲେ ଏବଂ ତାହାରି ଭିତରକୁ ଭଗବାନ ଅଦିତିଙ୍କର ଶକ୍ତିକୁ, ଅଦିତିଙ୍କର ଜ୍ୟୋତିକୁ ତାଙ୍କୁ ଉତାରି ଆଣିଥିଲେ, ତାଙ୍କୁ ପ୍ରାର୍ଥନା କରିଥିଲେ ଆସିବା ପାଇଁ। ଯେତେବେଳେ ଆଣିବାକୁ ସେ ସମର୍ଥ ନ ହୋଇଥିଲେ, ଯେତେବେଳେ ତାଙ୍କ ପାଇଁ ସେ ଦେଖିଲେ ଆହୁରି କିଛି ଦରକାର, ସେତିକିବେଳେ ସେ କଣ କଲେ ନା ସମର୍ପିତ ହୋଇଗଲେ। ଶେଷରେ କହୁଛନ୍ତି କଣ? His soul was freed. ତାଙ୍କର ଯୋଉ ମୁକ୍ତ, ସେ ତ ନିତ୍ୟ ମୁକ୍ତ ଆତ୍ମା, ତାଙ୍କ ଏଥିରେ କହୁଛନ୍ତି physically, his soul was freed and given to her alone. ତେଣୁ ଏଇଭଳି କାମ ଏପର୍ଯ୍ୟନ୍ତ ସେ କରିଥିଲେ, ନିତ୍ୟ ମୁକ୍ତ ରୂପାନ୍ତର ଚାହିଁଥିଲେ। କିନ୍ତୁ କହୁଛନ୍ତି ତାପରେ ଯାହା ହବା ପାଇଁ ଅଛି ସିଏ ହଉଛି, ଇଏ ହଉଛି ଏତିକି କାମ ସେ କରିଥିଲେ। ତାପରେ ଯାହା କାମ କରିବାକୁ ଯାଉଛନ୍ତି ସିଏ ହଉଛି କଣ ନା ମାଇଟିୟର ଟାସ୍କ ରିମେନ୍ଡ ରହିଛି, ବାକି ରହିଛି, ଏପର୍ଯ୍ୟନ୍ତ ହେଇପାରି ନାହିଁ। ତାପରେ କହୁଛନ୍ତି କଣ? ଟୁ that, two that ମାନେ ସେଇ ତାଙ୍କୁ ହିଁ, he turned from which all being comes. To that, ସେଇ ଯୋଉ ଆତ୍ମା ତାଙ୍କରି ପାଖକୁ, ଯୋଉ ସ୍ପିରିଟ କଥା କହୁଛନ୍ତି, ତାଙ୍କରି ପାଖକୁ, ଟୁ that Hi turn, ସେ ନିଜକୁ ଆତୁର କଣ କରୁଛନ୍ତି? ଆନତ ହେଇଯାଉଛନ୍ତି ତାଙ୍କରି ଆଡକୁ। ସେ କଣ କରୁଛନ୍ତି? ଆନତ ହେଇ ତାଙ୍କରି ଆଡକୁ ଢଳି ଯାଉଛନ୍ତି। To that he turned, that ହଉଛି capital T, he turned from which all being comes, ଯାହାଙ୍କ ଭିତରୁ ସମଗ୍ର ସତ୍ତାର ଉତ୍ସର୍ଗୀକୃତ ହୁଅନ୍ତି, ଯିଏ ଉଚ୍ଛରଣ ହୁଏ, ଯିଏ ବାହାରି ଆସନ୍ତି। A sign attending from secrecy. ତାପରେ କହୁଛନ୍ତି ସେ ଯୋଉ ଟୁ that କହିସାରିଲା, ଏ ସାଇନ୍, ଏଇ ଯୋଉ ସଂକେତ, ଯୋଉ ଚିହ୍ନ, attending from secrecy, sign attending from the secrecy which knows the truth ungrasped behind our thoughts. ଆମ ଚିନ୍ତା ବି ଜାଣିପାରେନି, ଚିନ୍ତା ପରିକଳ୍ପନା କରିପାରେନି, ଚିନ୍ତା ତାକୁ ଭାବିପାରେ ନାହିଁ। କଣ କହୁଛନ୍ତି? A sign attending from the secrecy, secrecy ହଉଛି କ୍ୟାପିଟାଲ ଏସ୍। ତେଣୁ a sign attending from the secrecy which knows the truth, ଯୋଉ ସିକ୍ରେସିଟା ସେ କଣ କରିଛନ୍ତି? ନୋଜ ଦ ଟ୍ରୁଥ, ସେଇ ସତ୍ୟକୁ ଜାବୁଡି ଧରିଛି, ସତ୍ୟକୁ ଜାଣିଛି। ଅନଗ୍ରାସ୍ପଡ ଏପର୍ଯ୍ୟନ୍ତ, ଟ୍ରୁଥ ଅନଗ୍ରାସ୍ପଡ, ଯୋଉ ସତ୍ୟଟାକୁ ଏପର୍ଯ୍ୟନ୍ତ ଆମେ ଅନୁଭବ କରିପାରୁନୁ, ଧରିପାରିନୁ, ଅନଗ୍ରାସ୍ପଡ ବିହାଇଣ୍ଡ ଆୱାର ଥଟ୍ସ। ସେ ଅଛି କୋଉଠି ନା ଆମର ଚିନ୍ତାର ବାହାରେ। କାରଣ ମଣିଷର ଚିନ୍ତା ଏଟା ହଉଛି ମେଣ୍ଟାଲ ଫେନୋମେନନ, ମନରୁ ହିଁ ଆସେ। ତେଣୁ ମଣିଷର ମନ ହଉଛି ସୀମିତ, ମଣିଷର ଶକ୍ତି ହଉଛି ସୀମିତ, ମଣିଷର ଚିନ୍ତନ ହଉଛି ସୀମିତ। ତାର ଚିନ୍ତା ହଉଛି କଣ ନା ଭାରିଏବୁଲ। ଏବେ ଦଉଛି ସତ୍ୟ, କାଲି ଦେଖୁଛି ସେ ମିଥ୍ୟା। ଏଇ ପାରାଡକ୍ସ ଭିତରେ, ଏଇ ସତ୍ୟ ମିଥ୍ୟା ଭିତରେ ତାର ଯୋଉ ସମଗ୍ର ଚିନ୍ତାଟା ବନ୍ଧିତ ହେଇକରି ରହିଛି, ଆଗକୁ ଦେଖିପାରୁନାହିଁ। ତେଣୁ କହୁଛନ୍ତି which knows the truth ungrasped behind our thoughts and guards the world with its all seeing gaze. Gaze ହଉଛି କିଏ ସେ? ଆମ ଆଖିଟା ଦେଖେ, ଦେଖିବା ଆରମ୍ଭ କରେ। କିନ୍ତୁ ଆମ ଆଖିଟା କେତେ ବାଟ ଦେଖିବ? ଆମ ଆଖି ଯେତିକି ବାଟ ପର୍ଯ୍ୟନ୍ତ ତାର ଯୋଉ ରେଞ୍ଜ ବହୁତ କମ। କିନ୍ତୁ ଏଠି କହୁଛନ୍ତି କଣ? Guards the world with its all seeing gaze. କିନ୍ତୁ ସମଗ୍ର ପୃଥିବୀକୁ କଳ୍ପନା କରିପାରିବା ନା। ଯଦି ଗେସ୍ କରିବାକୁ କହିବ, ଆମେ କେବଳ ପୁଣି କଣ କରିବା? ଗେସ୍ କରିବା ଆରମ୍ଭ କରିବା, ନହେଲେ ଗୁଣ୍ଡି ମାରିବା ଆରମ୍ଭ କରିବା, ନହେଲେ ଭୁଲ କରିବା ଆରମ୍ଭ କରିବା, ଅନୁମାନ କରିବା ଆରମ୍ଭ କରିବା। କିନ୍ତୁ ସିଏ ଯୋଉ ସ୍ପିରିଟ କଥା କହୁଛନ୍ତି, truth ungrasped behind our thoughts and guards the world, so knows the truth ungrasped, ଯୋଉ ସତ୍ୟ ଏପର୍ଯ୍ୟନ୍ତ ଆମେ ଅନୁଭବ କରିପାରୁନୁ, ଜାଣିନୁ, ଗ୍ରାସ୍ପ କରିନୁ, ତାକୁ ସେ ଜାଣିପାରନ୍ତି। And guards the world, ଏ ପୃଥିବୀଟାକୁ ଗାର୍ଡ କରୁଛନ୍ତି, with its all seeing gaze. ତା ଦେହରେ ଗାର୍ଡ କରୁଛନ୍ତି କେମିତି ନା ଅଲ୍ ସିଇଂ ଗେଜ୍। ଆପଣମାନେ ଜାଣିଥିବେ, ଆମେ ସବୁ ବର୍ତ୍ତମାନ ଆଣୁଛନ୍ତି ସବୁ ବିଭିନ୍ନ ପ୍ରକାର ଯୋଉ ଆଣୁଛନ୍ତି କଣ ଆମେ ଆଣୁ, ମାନେ ଇଏ ଆଣିକିରି ଦେଖୁଛନ୍ତି, ରାଡାର ଆଣି ପହଞ୍ଚୁଛନ୍ତି, ଆୱାକ୍ସ ଆଣୁଛନ୍ତି, ଇସ୍ରାଏଲ ଠାରୁ ଆମେ ସବୁ ଲିଜରେ ଆଣୁଛନ୍ତି, ଆୱାକ୍ସ ଆଣୁଛନ୍ତି, ଯୋଉଟା କି 360 ଡିଗ୍ରୀରେ ରୋଟେସନ କରିବ, 360 ଡିଗ୍ରୀରେ ରୋଟେସନ କରୁଛି। କିନ୍ତୁ ଆମେ ଯୋଉ ରାଡାର କରୁଛୁ ସେ ମାତ୍ର 180 ଡିଗ୍ରୀ ପର୍ଯ୍ୟନ୍ତ ଯିବ। ତେଣୁ ପଛପଟରେ କଣ ହଉଛି ଆମେ ଜାଣିପାରିବା ନା। ସେଥିପାଇଁ ଆମେ କଣ କରୁଛୁ ନା ଆୱାକ୍ସ ରାଡାର ଗ୍ରହଣ କରୁଛୁ। ତେଣୁ ସେଇଭଳିଆ କହୁଛନ୍ତି, ଆମେ ଯୋଉ ଦୃଷ୍ଟି ଶକ୍ତି ଆମର ଯେତିକି ବାଟ ପାଉଛି ସେ ହଉଛି ବହୁତ ସୀମିତ। କିନ୍ତୁ ସ୍ପିରିଟ ଯାହାକୁ ଦେଖିବାକୁ ଚାହୁଁଛି ସେ ହଉଛି ସମ୍ପୂର୍ଣ୍ଣ ଭାବରେ ବିଶାଳ, ସୁବ୍ୟାପ୍ତ କହିପାରିବେ। ଆଉ କଣ କରୁଛନ୍ତି ନା world with its all seeing gaze, ସେ ଯୋଉ ଦୃଷ୍ଟି ସବୁ ତାଙ୍କ ଦୃଷ୍ଟି ଭିତରେ ପଡିଯିବ, କିଛି ଗୋଟିଏ ମଧ୍ୟ ଲୁଚିକିରି ରହିପାରିବ ନାହିଁ। ତେଣୁ ସେଇଭଳିଆ ଏକ ଜିନିଷକୁ ସେ କଣ କରୁଛନ୍ତି ନା ଟର୍ନ କରୁଛନ୍ତି।
କାହିଁକି ନା ଯାହା କରିବାକୁ ଯାଉଛନ୍ତି ସିଏ ହଉଛି ନିଜର ମନନ ଚିନ୍ତନ, ମାଇଣ୍ଡ, ମେଣ୍ଟାଲ ଲେବୁଲ, ଫିଜିକାଲ ଲେବୁଲ ଏବଂ ଭାଇଟାଲ ଲେବୁଲରେ ଏସବୁ ଜିନିଷ ଅନଗ୍ରାସ୍ପ, ଛୁଇଁ ହବନି, ଧରି ହବନି, ଦେଖି ହବନି, ଜାଣି ହବନି। ତେଣୁ ସେ କଣ କରୁଛନ୍ତି? ଏକ ହାୟର ଫୋର୍ସ ଆଡକୁ ସେ ଲଉଛନ୍ତି। ଅଲରେଡି ଆମେ କହିଛୁ, light her force he asked for earth and men. ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ହେଇଛି। ଯୋଉ ଚାରୋଟି ଲାଇନ ଆମେ ପଢିଲେ, ତାର ଅର୍ଥ ହଉଛି କଣ କହୁଛନ୍ତି? A mightier task remained than all he had done. ଏପର୍ଯ୍ୟନ୍ତ ସେ ଯାହା କରିଥିଲେ, ଏପର୍ଯ୍ୟନ୍ତ ସେ ସବୁ କରିକି ଯାଇଛନ୍ତି, ଆଜି ତାରିଖ ନୁହେଁ। ଯୋଉ ଶକ୍ତିଶାଳୀର ଏଇ ଯୋଉ ସୋପାନ ପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ ସିଏ ହଉଛି ମାତ୍ର ଗୋଟିଏ ସ୍ତରର। ତାପରେ ହଉଛି କଣ, ସେ ନିଶ୍ଚିତ ଭାବରେ ଶକ୍ତିଶାଳୀ, କାରଣ ତାକୁ ଅନୁଭବ କରିବା ପାଇଁ, କଳ୍ପନା କରିବା ପାଇଁ ଆମର ଶକ୍ତି ନାହିଁ। କାରଣ ଆମେ ସାବିତ୍ରୀ ପଢିବା ପାଇଁ ତ ଯୋଗ୍ୟ ହେଇନୁ, ତାକୁ ବୁଝିବୁ କେତେବେଳେ ଯେ କଣ ହବ ସେ ତ ଅଲଗା କଥା। ଏଠି ମଧ୍ୟ ସେଇଭଳି ବର୍ତ୍ତମାନ ଲୋକ ପାଗଳ ଭଳି ବୁଲୁଛନ୍ତି, ତାକୁ ଟିକେ ଶୁଣିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ ସେ କଣ ହଉଛି। ତେଣୁ ଯାହା ବି ହଉ, to that he turned from which all being comes. ତେଣୁ ସମଗ୍ର ସତ୍ତା ଯାହା ପାଖରୁ ଉତ୍ସରିତ ହେଇ ଆସୁଛି, ତାଙ୍କରି ଆଡକୁ ସେ ଟର୍ନ କରି ଯାଉଛନ୍ତି। କାରଣ ବଡ ଯେମିତି କହନ୍ତି ନା ଆପଣ, ମରିବା ତ ବଡ ଡାକ୍ତର ପାଖରେ ମରିବା। ତେଣୁ ସେ କଣ କହୁଛନ୍ତି, ସେ ସବୁ ସେଇ ଆଡକୁ କଣ କରୁଛନ୍ତି ନା ଆନତ ହେଇଯାଉଛନ୍ତି। A sign attending from the secrecy, a sign attending from the secrecy. ସେଇ ଯୋଉ କୋଉଠି ଅଛନ୍ତି, ସେ ଯାହା ଆଡକୁ ଆନତ ହେଇଯାଉଛନ୍ତି, ସେଇ ଯୋଉ ସଂକେତ ଆସୁଛି, ସେ କୋଉଠି? A sign attending from secrecy, which knows the truth ungrasped, which knows the truth ungrasped. କଣ ନା କରି ହେଇନି, ଗ୍ରାସ୍ପ କରି ହେଇନି, ଛୁଇଁ ହେଇନାହିଁ, ଅନୁମାନ କରି ହେଇନି, behind our thoughts, and guards the world with its all seeing gaze. ସେଇ ଯୋଉ ସତ୍ୟ କଣ କରୁଛନ୍ତି ନା ଗାର୍ଡ କରୁଛି ପୃଥିବୀଟାକୁ, ଗାର୍ଡ କରି ରହିଛି, ତାକୁ ଚାରିପଟରୁ ଜଗିକି ରହିଛି, ଗାର୍ଡ କରୁଛି with its all seeing gaze. ତେଣୁ ଚିନ୍ତା କରି ଯାଆନ୍ତୁ, ସେ ସ୍ପିରିଟର ପାୱାର କେତେ ଆଉ ଆମର ପାୱାର, ଆମେ ଯୋଉ ଏତିକି ବସିଛୁ, ଆମର ଦୃଷ୍ଟି ଶକ୍ତି କେତେ, ଆମର ଶକ୍ତି କେତେ, ଏଇଠୁ କଳ୍ପନା କରିବା କଥା। ତାପରେ ପୁଣି ଯିବା। In the unapproachable stillness of his soul. Spirit ପରେ ସେ କହୁଛନ୍ତି, ତାପରେ ଆସିଲେ ସୋଲକୁ ଆସିଲେ। In the unapproachable stillness of his soul, intense, one-pointed, monumental, lone, patient he sat like an incarnate hope, motionless on a pedestal of prayer. ଦେଖନ୍ତୁ କେମିତି ଯୋଉ ଧ୍ୟାନସ୍ଥ ଅବସ୍ଥାର ସଂଜ୍ଞା ହଉଛି କଣ। ଯୋଉ ଧ୍ୟାନ କରୁଛନ୍ତି, ବସିଛନ୍ତି, ଧ୍ୟାନର ତ ବିଭିନ୍ନ ସଂଜ୍ଞା, ବିଭିନ୍ନ ମୋଡ, ବିଭିନ୍ନ ମେଥଡ ଆପଣମାନେ ଜାଣିଛନ୍ତି। ତା ଉପରେ ମଧ୍ୟ ଲୋକ ରିସର୍ଚ୍ଚ କରିବା ଆରମ୍ଭ କରୁଛନ୍ତି, କଣ ହବ, କେତେବେଳେ ଯାଉଛି, କୋଉ ଆଗରେ ହଉଛି, କେତେ ଡିରେକ୍ସନରେ ଗଲାଣି, ସେ ବିଭିନ୍ନ ପ୍ରକାର ବର୍ତ୍ତମାନ ରିସର୍ଚ୍ଚ ମଧ୍ୟ ଚାଲିଛି। କିନ୍ତୁ ଆପଣଙ୍କୁ ସହଜ ଜିନିଷ ମା କହିଛନ୍ତି, ଭାରି ବଢିଆ ଜିନିଷ କହିଛନ୍ତି ଯେ କଣ ନା work done in contact is meditation. ଯୋଉ କାମ କରୁଛ, ଭଗବାନଙ୍କ ସହିତ ସଂଯୁକ୍ତ ହେଇଯାଅ, ତାହା ହିଁ ହଉଛି ଧ୍ୟାନ। Work done in true spirit is meditation. ଯୋଉ କାମ କରୁଛ, ଠିକ ସ୍ପିରିଟ ନେଇକରି କାମ କର, ତାହା ହିଁ ହଉଛି ଧ୍ୟାନ। ତେଣୁ ଏଠି କହୁଛନ୍ତି କଣ, ଭାରି ସୁନ୍ଦର, ଯୋଉ ଧ୍ୟାନସ୍ଥ ଅବସ୍ଥାର ସଂଜ୍ଞା ଭାରି ସୁନ୍ଦର ଭାବରେ ଦଉଛନ୍ତି। In the unapproachable stillness of his soul, ସୋଲର ଷ୍ଟିଲନେସ୍। ଆମେ ତ ଅନେକ ସମୟରେ ଆମେ କଣ କରୁ, ସୋଲ କଥା କହିଲା ବେଳକୁ ଆମେ ଇନର ବିଙ୍ଗ ପାଖକୁ ପଳେଇ ଯାଉ, ସତ୍ତା ପାଖକୁ। କାରଣ ଆମର ଆଉଟର ବିଙ୍ଗଟା ମନ, ପ୍ରାଣ, ଶରୀରକୁ କିଛି ପରିମାଣରେ ଆମେ ଅନୁଭବ କଲୁଣି, ନିଶ୍ଚିତ ଭାବରେ ଆମେ ଦେଖିଲୁଣି। କିନ୍ତୁ ତାପରେ କଣ କହୁଛନ୍ତି ନା ଏମିତି ଏକ ଜିନିଷ ଅଛି, ତାପରେ ଆମର କହୁଛି କଣ, inner mind, inner vital, inner physical, inner mind, inner vital, inner physical. ଆମେ sometimes, most of the time, sometimes ନୁହେଁ, ମୋଷ୍ଟ ଅଫ the Times ଆମେ କନଫ୍ୟୁଜ କରୁ, ଏଇଟା ହଉଛି ସୋଲ। କିନ୍ତୁ ସୋଲଟା ହଉଛି କଣ ନା ଇନମୋଷ୍ଟ ସେଲ୍ଫ, ତା ହଉଛି ସବୁଠାରୁ ଗଭୀର ଭିତରେ ଅଛି। ତେଣୁ ତାକୁ ଏଇ ଜିନିଷ ଦେଖିଲା ବେଳକୁ ସେ କହୁଛି କେମିତିକା ସୋଲଟା ହଉଛି, in the unapproachable stillness of his soul. Soul ତା ସୋଲ ପୂର୍ବରୁ ଲଗାଉଛନ୍ତି କେମିତି ନା ଷ୍ଟିଲନେସ୍ ଅଫ the ସୋଲ, ସେ ଯୋଉ ଶାନ୍ତ ସ୍ନିଗ୍ଧ ଅବସ୍ଥା ଯୋଉଟା କି ଅନଆପ୍ରୋଚେବୁଲ, ଆପ୍ରୋଚ, ଆପ୍ରୋଚେବୁଲ, ଅନଆପ୍ରୋଚେବୁଲ, ଯାହାକୁ ଛୁଇଁ ହବ ନାହିଁ, ସେ ଯୋଉ ଷ୍ଟିଲନେସକୁ ଛୁଇଁ ହବ ନାହିଁ। କଣ ହେଇଛି ସେଥିରେ? Intense, one pointed, monumental, lone. ଦେଖନ୍ତୁ ଧ୍ୟାନସ୍ଥ ଅବସ୍ଥାର ସଂଜ୍ଞା ହଉଛି କଣ, ଆମେ କଣ ସବୁ କରୁଛୁ କଣ ନାହିଁ। ମ୍ୟାକ୍ସିମମ୍ ଟାଇମ୍ ଏଇଠି ଗୋଟେ ଉଦାହରଣ ଦେଲେ ମଧ୍ୟ ମନେ ପଡୁଛି, ସକାଳେ ମଧ୍ୟ ଆମେ ଆଲୋଚନା କରିଥିଲୁ, ଏ ଗୋଟେ କ୍ୟାମ୍ପରେ ଚାଲିଥିଲା, ଆଲୋଚନା କରିଥିଲୁ, ପୁଣି ସନ୍ଧ୍ୟାବେଳକୁ ସାବିତ୍ରୀ କ୍ଲାସ୍ ଅଛି। ତେଣୁ ବର୍ତ୍ତମାନ କହୁଛନ୍ତି intense, one pointed, monumental, lone. ସେଠି କହୁଛନ୍ତି ଭାରି ବଢିଆ ଜିନିଷ, ଗୋଟେ ସୁନ୍ଦର ଜିନିଷ ଆମେ ଆଲୋଚନା କରୁଥିଲୁ। ବେଳେ ବେଳେ ଆମେ କଣ କରୁଛୁ ନା ଭଗବାନଙ୍କୁ ଆମେ ଯାହା ମାଗୁ, ସିଏ ମାନେ କଣ କଣ ମାଗିଯାଉ। ତେଣୁ ସେ ଭଗବାନ ଯେ ଦେବେ ନ ଦେବେ ସେଇଟା ହଉଛି ନିଶ୍ଚୟ ଅଲଗା କଥା, କିନ୍ତୁ ଆପଣ ଜାଣିଛନ୍ତି all sincere prayers are granted, ତ ମାଗିଯାଉ। ମାଙ୍କର ମଧ୍ୟ ମେସେଜ ଅଛି, ଆପଣମାନେ ପଢିଛନ୍ତି, କହିଛନ୍ତି କଣ, all sincere prayers are granted. ତାପରେ କହିଛନ୍ତି ଆପଣଙ୍କର ଦାବି ଉପସ୍ଥାପନ କରିବାର ଅଧିକାର ଅଛି, କିନ୍ତୁ ଦାବି ପୂରଣ କରିବେ କି ନାହିଁ ତାହା କହିହେବ ନାହିଁ। ଇଭେନ୍ ମା ମଧ୍ୟ କହୁଛନ୍ତି ଆମେ ଯଦି ଯୋଉ ଦାବି କରିବୁ ତାହା ଯଦି ଅଯୌକ୍ତିକ, ଦାବିଟା ଅଯୌକ୍ତିକ ନୁହେଁ, କିନ୍ତୁ କଥା ହଉଛି ତାହା ଯଦି ଆପଣଙ୍କ ସୋଲ ପାଇଁ ଯଦି ଫେଭରେବୁଲ ନ ହେଇଥିବ, ତାହେଲେ ତାକୁ ମା ଦବା ପାଇଁ ବାଧ୍ୟ ନୁହେଁ। କିନ୍ତୁ ତଥାପି ଆମେ ଯାହା ମାଗୁ, ଟିଲ୍ ନାଉ ଆମେ ସବୁ ମ୍ୟାଟେରିଆଲ ଜିନିଷ ହିଁ ମାଗୁ, ବାସ୍ତବରେ ବାହ୍ୟ ଜିନିଷ ସବୁ ଯାକ ମାଗୁଥାଉ। ତେଣୁ ତାକୁ ମଧ୍ୟ ମା ଇଚ୍ଛା ବିରୁଦ୍ଧରେ ହଉ ବା ଇଚ୍ଛା ସପକ୍ଷରେ ହଉ, ତାକୁ ମଧ୍ୟ ଦିଅନ୍ତି। ଗୋଟେ ଏକ୍ଜାମ୍ପଲ ନେଲେ ଆପଣଙ୍କର, ଗୋଟେ ଏକ୍ଜାମ୍ପଲ ନେଇଥିବେ, ଆପଣମାନେ ତାକୁ ସବୁ ବୁଝିଥିବେ। ଗୋଟେ ଏକ୍ଜାମ୍ପଲ, ଏଇଟା କିଛି ସମୟ କିଛି ବାଟରେ ଆପଣ ଆଲୋଚନା ମଧ୍ୟ ହୁଏ। ଗୋଟିଏ ଲୋକ ଥାଏ, ସେ କେବଳ କଣ କରେ ନା ଗୋଟିଏ ପର୍ଟିକୁଲାର ଗ୍ଲାସରୁ ପାଣି ପିଏ, ଗୋଟେ ବଟଲରୁ ପାଣି ପିଏ। ସେ ଆଉ କାହା ପାଣି ପିଇବନି କି କୋଉଠି ଦବନି, ଘରୁ ନେଇକି ଯିବ, ନେଇକି ଆସିବ। ଦିନେ ସେ ଲୋକଟା ଟ୍ରେନରେ ଯାଉଛି। ଟ୍ରେନରେ ଯାଇକିରି ପହଞ୍ଚିକିରି କହୁଛି, ଗୋଟେ ଯୋଉ ଟ୍ରେନରେ ଯୋଉ ହୁକ୍ ଅଛି ତା ଦେହରେ ଟଙ୍ଗେଇ ଦେଇଛି। ଟ୍ରେନଟା ଚାଲିଛି ଜୋର, ଯେତେବେଳେ ଯାଇଛି, ସେ ବାଇଚାନ୍ସ କଣ କରିଛି, ସେ ଯୋଉ ବଟଲଟା ଛିଟିକିରି ଟ୍ରେନ ବାହାରକୁ ପଳେଇ ଯାଇଛି। ତେବେ ମନ ଦୁଃଖ, ହଠାତ୍ ଦେଖିଥିଲା, ମନ ଦୁଃଖ କଲା, କାରଣ ଟ୍ରେନ ସ୍ପିଡରେ ଅଛି, ଟାଣି ବି ପାରିବନି, ଟାଣିଲା ମାନେ ଫାଇନ୍ ହବ, ଇଏ ହବ, ସେ ତ ଦୁନିଆ ପ୍ରକାର ହବ। ସେତେବେଳକୁ ସେ ମାଆଙ୍କୁ ବସିକିରି ପ୍ରେୟାର କରୁଛି, କିଛି ନାହିଁ, ଗୋଟେ ଛୋଟିଆ ଜିନିଷ ପାଇଁ ଦେଖନ୍ତୁ ଆମେ କଣ କଣ ସବୁ କରିଯାଉଛୁ, କି ପ୍ରଳୟ କରିଛୁ। ମା, ମୋତେ ତ ତୁ ଜାଣିଛୁ, ଏ ବୋତଲ ବ୍ୟତୀତ ମୁଁ ଅନ୍ୟ କୋଉଠି ପାଣି ପିଏ ନା। ମୁଁ ବର୍ତ୍ତମାନ ଏତେ ଜାଣିପାରିବି, ପାଣି ମତେ ନଦେଲେ ମୋର ସେ ବୋତଲଟା ଦରକାର, ମୁଁ ପାଣି ପିଇବି। ତାକୁ ମଧ୍ୟ ମା ପୂରଣ କରନ୍ତି। କିଛି ସମୟ ଭିତରେ ଝଟିକି ଦେଖିଲା ବେଳକୁ ଇମିଡିଏଟଲି କଣ ଗୋଟେ ସୁବିଧା ହେଲା, କଣ ଅସୁବିଧା ହେଲା ଜାଣି ଟ୍ରେନଟା ରହିଗଲା। ତେଣୁ ଏ ଡେଇଁକିରି ଯାଉଛି, ଓହ୍ଲେଇ ଯାଉଛନ୍ତି, ଓହ୍ଲେଇବାକୁ ଯାଉଛନ୍ତି ଯେ ଟ୍ରେନରୁ ଯାଇକିରି ଆସିବେ, କିନ୍ତୁ ସେଟା କିଛି ଦୂରରେ ପଡ଼ିଛି। ସେଟା ମାନେ ସେଟା ଆକ୍ଚୁଆଲି ଷ୍ଟେସନ ନଥିଲା, କିଛି ଦୂରରେ ଯାଇକିରି ପଡୁଛି। ସିଏ ତାକୁ ଯାଇକିରି ଉଠେଇକିରି ଆଣି ପାରୁନାହାନ୍ତି। ଏଇ ସମୟ ଦେଖୁଛନ୍ତି ଗୋଟେ ଗାଈ ରଖୁଆଳ ପିଲାଟା ସେଠି ବୁଲୁଥିଲା, ସିଏ ଆଣିକିରି ତାକୁ ଦେଇ ଦେଇଛି, ଟ୍ରେନ ତାକୁ ହାତକୁ ବଢେଇ ଦଉଛି। ହେଲେ ହାତକୁ ତାକୁ ବଢେଇ ଦଉଛି, ସେ ତାକୁ ଧରିକି ସାରିଲା ପରେ ଭାବୁଛନ୍ତି ସେ ପିଲାଟାକୁ କିଛି ଦେବେ, କଣ କରିବେ, ତାକୁ ଚିନ୍ତା କରୁ କରୁ ଟ୍ରେନଟା ଛାଡି ଦଉଛନ୍ତି। ତେଣୁ ଆରି ଭିତରେ ସେ ଲୋକଟି ଚାଲି ଯାଉଛନ୍ତି ଏବଂ ବାଟ ସାରା ବସିକରି ଭାବୁଛନ୍ତି ଯେ ମୁଁ କଣ କଲି, ଗୋଟେ ସାମାନ୍ୟ ଜିନିଷ ବୋତଲଟା 10 ଟଙ୍କା 20 ଟଙ୍କା ଦେଇଥିଲେ ଗୋଟେ ବୋତଲ ପାଣି ପିଆ ହେଇଥାନ୍ତା। ସେଇ ଜିନିଷଟା ପାଇବା ପାଇଁ ପଇସାର ମଧ୍ୟ ଅଭାବ ନାହିଁ, ପଇସାଟା ମଧ୍ୟ ସେ ଗାଈ ରଖୁଆଳ ପିଲାକୁ ମଧ୍ୟ ଦେବା ପାଇଁ ସେ ଚାହୁଁଥିଲେ। କିନ୍ତୁ ତାରି ପାଇଁ ଦେଖନ୍ତୁ ଏଇ ଜିନିଷ, ଏଇ ମ୍ୟାଟେରିଆଲ ପ୍ଲେଜର ଆମେ ମାଗୁଛୁ ଏବଂ ଭଗବାନଙ୍କୁ ଗୋଟେ ଛୋଟିଆ ଜିନିଷ ପାଇଁ କେମିତି ପରୀକ୍ଷା କରିବାକୁ ଚାହୁଁଛୁ ବା ଡିଷ୍ଟର୍ବ କରିବାକୁ ଚାହୁଁଛୁ। କାରଣ ସିନସିୟର ପ୍ରେୟାର୍ସ ଆର୍ ଗ୍ରାଣ୍ଟେଡ। ପରୀକ୍ଷା କରିବା ପାଇଁ ମା ସେସବୁ ଆସିବେ କୋଉଠୁ ନା କୋଉଠୁ ଆସିକରି ଦେବକୀ ନନ୍ଦନ ଆସିକରି କିଏ ଆସି ପହଞ୍ଚିବ, ନହେଲେ ମା ଆସିକରି ପହଞ୍ଚିବେ ତାଙ୍କର ଯୋଉ ଅଦିତି ଉପରୁ ଆସିକରି ପହଞ୍ଚିବେ। ତେଣୁ ଚିନ୍ତା କଣିଚରୁ ଆସିକରି ପହଞ୍ଚିବେ, ଫ୍ରାନ୍ସରୁ ଆସିକରି ପହଞ୍ଚିବେ। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କଣ କରୁଛୁ, କୋଉ ଚେତନା ଭିତରେ କରୁଛୁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ଧ୍ୟାନର ଅବସ୍ଥା କହୁଛନ୍ତି ଇଣ୍ଟେନ୍ସ, ବୁଝିପାରୁଛନ୍ତି, ବୁଝା ଭଳିଆ କିଛି ଅସୁବିଧା ନାହିଁ। ଇଣ୍ଟେନ୍ସ। ଆଉ କଣ କହୁଛନ୍ତି? ୱାନ୍ ପଏଣ୍ଟେଡ, କିଛି ନାହିଁ, ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ କେବଳ ପଏଣ୍ଟେଡ ହେଇକି ଯାଇଛନ୍ତି। ଯେମିତି ଅର୍ଜୁନକୁ ପଚାରିଲେ, ପଚାରୁଛନ୍ତି ଚଢେଇଟା ବସିଛି ଗଛର ଡାଳରେ, କଣ ଦେଖୁଛୁ? ନା ଗଛ ଦେଖୁଛୁ, ଆକାଶ ଦେଖୁଛୁ, ଚଢେଇ ଦେଖୁଛୁ। ଅର୍ଜୁନ ପଚାରିଲେ କଣ ଦେଖୁଛୁ? ନା ଚଢେଇର ଆଖିଟାକୁ ଦେଖୁଛି। ସେଇଭଳିଆ କହୁଛନ୍ତି ୱାନ୍ ପଏଣ୍ଟେଡ। ଆଉ କଣ କହୁଛନ୍ତି? ମନୁମେଣ୍ଟାଲ, ମନୁମେଣ୍ଟାଲ, ମନୁମେଣ୍ଟରୁ ମନୁମେଣ୍ଟାଲ। ଯେମିତି ଗୋଟେ ଦେଖୁଛନ୍ତି ପ୍ରସ୍ତରର ମୂର୍ତ୍ତି ଯେମିତି ସ୍ଥିର ସ୍ତବ୍ଧ ହେଇକି ବସିଛି, ଭୁଲିବାର ନାହିଁ, କିଛି ନାହିଁ, ମନୁମେଣ୍ଟାଲ। ଆଉ କଣ କରୁଛନ୍ତି? ଲୋନ୍, ଏକୁଟିଆ। ଆମେ ସେମିତି କହୁଛୁ କଣ ଦଳେ ଖଣ୍ଡ ମିଶିବା, ସାଙ୍ଗ ହେଇକି ବସିବା, ଏକା ସାଙ୍ଗରେ ଖାଇବା ମାନେ କଣ ହଉଛି? ଆଉ ଗୋଟେ ଗ୍ରୁପ ନହେଲେ କେମିତି କଣ ହବ? ତେଣୁ କହୁଛନ୍ତି ଲୋନ୍। କାହିଁକି ଲୋନ୍? କାରଣ ସେତିକି ଆମ ସାଙ୍ଗରେ କମ୍ପାରିଜନ କରିବା ଦରକାର ନାହିଁ। ଲୋନ୍ କାହିଁକି କହୁଛନ୍ତି? ଏବେ ମଧ୍ୟ ଆପଣମାନେ ସବୁ ବସିଛନ୍ତି, ହୁଏତ ଗୋଟେ ଜାଗାରେ ବସିକରି ଆପଣ ମଧ୍ୟ ପ୍ରାର୍ଥନା କରୁଥିବେ। କିନ୍ତୁ ବର୍ତ୍ତମାନ କହୁଛନ୍ତି ଲୋନ୍ କଣ ନା ସିଏ ଲେବୁଲ ଭିତରକୁ କେହି ଯାଇନାହାନ୍ତି, ସ୍ପିରିଟକୁ ଟଚ୍ କରି ଏଇଭଳିଆ ମୂର୍ତ୍ତି ଆସିକରି ଏ ସ୍ତରକୁ, ଏ ଲେବୁଲରେ ଯାଇକି କେହି ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ହଉଛି lone. Intense, one pointed, monumental, lone. Patient he sat like an incarnate hope. Patient, ଧୈର୍ଯ୍ୟର ସହିତ, କେତେବେଳେ ହବ, କଣ କରିବ, ଅଧୈର୍ଯ୍ୟ ହବ ନାହିଁ। କାରଣ ଏ ଯୋଗରେ ଗୋଟେ ଜିନିଷ, ମୁଖ୍ୟ ଜିନିଷ ଅନୁମାନ କରିବା କଥା ଏବଂ କଳ୍ପନା କରିବା କଥା କଣ ନା ପେସେନ୍ସ, ଇନଫାନାଇଟ ପେସେନ୍ସ। ଯଦି ପୂର୍ଣ୍ଣ ଯୋଗ କରିବାକୁ ଚାହୁଁଛନ୍ତି ତାହେଲେ ଇନଫାନାଇଟ ପେସେନ୍ସ। କିନ୍ତୁ ଇଏ ସବୁ ଯୋଉ ଜିନିଷ କରୁଛନ୍ତି ତାକୁ ମା କହୁଛନ୍ତି ଛୋଟିଆ ଜିନିଷ, ଆମେ ପାଦେ ଆଗକୁ ଯାଇଛୁ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ନୁହେଁ। କଣ କଣ ସବୁ କରିଛୁ, ଏ ଯୋଉ ଯେତେ ବାଟ ଆମେ ସବୁ କରିକିରି ଗଲୁନି, ଆମ କାମ ହଉଛି ଶ୍ରୀ ଅରବିନ୍ଦଙ୍କ ଭାଷାରେ ମାନେ inch forward, 1 inch forward. କିନ୍ତୁ କଥା ହଉଛି କଣ, ଯିଏ ଯୋଉ ଯୋଉ କରିଛନ୍ତି, patient he sat like an incarnate hope, hope incarnate ହୋଇଛି। ତେଣୁ ସେଇଭଳିଆ ସେ କଣ କରୁଛନ୍ତି ନା ଧୈର୍ଯ୍ୟର ସହିତ ହି ସ୍ୟାଟ୍ ବସିଲେ, motionless on a pedestal of prayer. Motionless ମାନେ ସାମାନ୍ୟତମ ଗତି ନାହିଁ, ନିଶ୍ଚଳ ଅବିଚଳ ହେଇକରି ବସିଛନ୍ତି, ଇନକାର୍ନେଟ ହୋପ୍ ନେଇକରି, ପେସେଣ୍ଟ ହେଇକରି, intense, one pointed, monumental, alone, patient, he sat like an incarnate hope, motionless on a pedestal of prayer. ସେଇ ଯୋଉ ବେଦୀ, ସେଇ ଯୋଉ ଆସନ, ପେଡିଷ୍ଟାଲ ଅଫ ପ୍ରେୟାର, ସେଇ ଯୋଉ ପୂଜା ବେଦୀ ଉପରେ ବସିଛନ୍ତି, ମୋସନଲେସ୍, ଗୋଟେ ପେଡିଷ୍ଟାଲ, ଗୋଟେ ମୂର୍ତ୍ତି ଯେମିତି ବସେ ସେଇଭଳିଆ ହେଇକିରି ବସିକିରି ରହିଛନ୍ତି। ତାପରେ କହୁଛନ୍ତି, ନେକ୍ସଟ ଲାଇନ କହୁଛନ୍ତି, a strength he sought that was not on earth. ଚିନ୍ତା କରି ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଯୋଉ ପ୍ରିଭିୟସ ଚାପ୍ଟର ଯେତେବେଳେ ପଢୁଥିଲୁ, କଣ କହୁଛନ୍ତି? For light, her peace he asked for earth and men. ସେଥିପାଇଁ କହୁଛନ୍ତି ଏଠି ମଧ୍ୟ ଆସିକିରି ପହଞ୍ଚୁଛନ୍ତି, ଯେତେବେଳେ ଏମିତି ଧ୍ୟାନସ୍ଥ ଅବସ୍ଥାରେ ବସିଛନ୍ତି, ଆତ୍ମା ପ୍ରତି ଉନ୍ମୁକ୍ତ ହେଇକି ରହିଛନ୍ତି, ନିଜକୁ ପ୍ରସ୍ତୁତ କରି ରହିଛନ୍ତି। ଆଉ ସେ ଜାଣିଛନ୍ତି ଟାସ୍କ ମାନେ କଣ, ଗୋଟେ ଜିନିଷ କରିବାକୁ ପଡିବ, his assigned. ସେଇଥିପାଇଁ ସେ ଜନ୍ମ ନେଇକରି ଆସିଛନ୍ତି। ଗୋଟେ ଟାସ୍କ ଦିଆହଉଛି, କାମ କଥା କହୁନାହାନ୍ତି, ଗୋଟେ ଟାସ୍କ, ତାକୁ ଏଇ ଜିନିଷ କରି ତାକୁ ଫୁଲଫିଲ୍ କରିବାକୁ ପଡିବ। ଏ ଷ୍ଟ୍ରେଙ୍ଗଥ ହି ସଟ୍, ଏଇ ଯୋଉ ଅବସ୍ଥା ଭିତରେ ଧ୍ୟାନସ୍ଥ ଅବସ୍ଥାରେ ବସିଛନ୍ତି, କଣ କରୁଛନ୍ତି? ଏ ଷ୍ଟ୍ରେଙ୍ଗଥ ହି ସଟ୍, ଗୋଟିଏ ଶକ୍ତିକୁ ସେ ଆଶା କରୁଛନ୍ତି, ଆକାଂକ୍ଷା କରୁଛନ୍ତି। That was not yet on earth, ଏପର୍ଯ୍ୟନ୍ତ ପୃଥିବୀରେ ସେ ଶକ୍ତିର ଅଭ୍ୟୁଦୟ ହେଇନାହିଁ, ଶକ୍ତିକୁ କେହି ଦେଖିନାହାନ୍ତି, ସେ ଶକ୍ତି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେଣୁ ମାଙ୍କର ଯେତେବେଳେ ଆପଣ ପଢୁଥିଲେ 314 ପୃଷ୍ଠା ପଢୁଥିଲେ, ସେତେବେଳେ କହୁଥିଲେ କଣ? The might of all that never yet came down, ସବୁ ଶକ୍ତିର ଉତ୍ସ ସେ ଏପର୍ଯ୍ୟନ୍ତ ଆସିନଥିଲେ। ବର୍ତ୍ତମାନ କହୁଛନ୍ତି କଣ? A strength he sought that was not yet on earth, ଏପର୍ଯ୍ୟନ୍ତ ଆସିନଥିଲା। ଗୋଟେ ଗ୍ରୁପ ଅଛନ୍ତି, ସେ କହନ୍ତି ନାହିଁ ସୁପ୍ରାମେଣ୍ଟାଲ ଫୋର୍ସ ଆସିକରି ପାହାଡ ଉପରେ ଥିଲା, ଆମ ଗୁରୁ ଆସି ତାକୁ ଟାଣିଦେଲେ ତଳକୁ। ତେଣୁ ମା ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, a strength he sought that was not yet on earth, help from a power too great for mortal will. ଚିନ୍ତା କରି ଦେଖନ୍ତୁ କଣ ସେ ଜିନିଷ, too great for mortal will. Mortal will ବି କରିପାରିବନି, ପାଇଲା ତ ନ ପାଇଲା ସେ ତ ପରର କଥା, ସେ ଆସିବେ ନ ଆସିବେ ତା ପାଇଁ ଆମେ ଚେଷ୍ଟା କରିବା। ମୋର୍ଟାଲ will ମଧ୍ୟ ଏପର୍ଯ୍ୟନ୍ତ ତାକୁ ଚାହିଁ ନାହିଁ। ସେଇଥିପାଇଁ ଯୋଉ ପ୍ରଥମେ ଆମେ ଯେମିତି କହିଲୁ, ଯାହାର ଯୋଉ କଣ ମନ ପ୍ରାଣ ଶରୀର ସେଠି ଆଉ କିଛି କାମ ବି କରୁନାହିଁ। କଣ କହୁଛନ୍ତି? ବିୟଣ୍ଡ ଆୱାର ଥଟ୍ସ, ଯୋଉ ପ୍ରଥମ ଚାରି ଲାଇନ ଆମେ ପଢିଥିଲେ, beyond our thoughts with its all seeing gaze, ଆମର ଚିନ୍ତା, ଆମର ଚେତନା, ଆମର ଦୃଷ୍ଟି ବହୁତ କମ। ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, help from a power too great for mortal will. Help from a power, ଗୋଟିଏ ସହାୟତା ଆଶା କରୁଛନ୍ତି, ସେ ସହାୟତା ନ ଆସିଲେ ପୃଥିବୀରେ ରୂପାନ୍ତର ହେଇପାରିବନି। କାରଣ ଦୁଇଟା ଜିନିଷ, Sri Aurobindo came upon the world to announce a new world and a new race that is supramental. Shri Aurobindo ଏଇ ଜିନିଷ କଲେ କମ୍ପ୍ରମାଇଜ କରିବାକୁ ଆସିନି, ତେଣୁ ସେଥିପାଇଁ ଯାହା ଦରକାର ସେ ସେଥିପାଇଁ ପ୍ରସ୍ତୁତି କରୁଛନ୍ତି। ଯଦି ସେ ଜିନିଷ ନ ହବ ତାହେଲେ ଆମେ କଣ କରିବା? ସୁନା ପାଇଁ ତ ସୁନାଟା ହେଲେ ତ ଆପଣ ଅଳଙ୍କାର ତିଆରି କରିବେ। ଆପଣ କହିବେ ନାଇଁ ମୁଁ ସୁନା ତ କୋଉଠି ପାଇବିନି, ମୁଁ କଣ କରିବି? ତେଣୁ ଏନାମେଲ ଖୋଜିବେ, ନହେଲେ ସେ କଣ କୋଉଠି କାହାକୁ ରଙ୍ଗ ଦେବା ଆରମ୍ଭ କରିବେ, ନହେଲେ ସେ ଯୋଉ ରାସ୍ତାରେ ପଡିଥିବ ତାକୁ ରୂପା ପିନ୍ଧିବେ, ଏହା କରିବେ। ଆଉ କଣ ଅଛି? ଯଦି ସୁନା ପିନ୍ଧିବାକୁ ହେଲେ ସୁନାଟାକୁ ଆଭେଲେବୁଲ କରିବାକୁ ପଡିବ। ତେଣୁ ଯେତେବେଳେ ଯୋଉ ସୁପ୍ରାମେଣ୍ଟାଲ ୱାର୍ଲଡ ଆଉ ସୁପ୍ରାମେଣ୍ଟାଲ ରେସ୍ କଥା ସେତେବେଳେ କଳ୍ପନା କରି ଯେତେବେଳେ କଣ କରିଛନ୍ତି, ସେତେବେଳେ କହୁଛନ୍ତି କଣ? ଏ ଷ୍ଟ୍ରେଙ୍ଗଥ ହି ସଟ୍, ଗୋଟେ ଶକ୍ତିକୁ ସେ ଇଚ୍ଛା କରୁଛନ୍ତି, କାମନା କରୁଛନ୍ତି, ବାଞ୍ଛା କରୁଛନ୍ତି, that was not yet on earth, ଏପର୍ଯ୍ୟନ୍ତ ପୃଥିବୀରେ ସମ୍ଭବ ହେଇନଥିଲା। ହେଲ୍ପ ଫ୍ରମ୍ ଏ ପାୱାର, ତାକୁ ସହାୟତା କରିବ କିଏ? ସେ ଯିଏ ସହାୟତା କରିବେ, help from a power too great for mortal will, too great for mortal will, ମାନବୀୟ ସଂକଳ୍ପର ବହୁତ ଉର୍ଦ୍ଧ୍ୱରେ, ବହୁତ ତାଠାରୁ ହଉଛି କଣ ମହାନତମ। The light of a truth now only seen afar, ଆମେ ଦେଖିପାରୁନାହୁଁ। ସେଇ ଯୋଉ ରାଡାର କଥା କହୁଛନ୍ତି, କଣ କହୁଛନ୍ତି? The light of a truth, ସେଇ ଯୋଉ ସତ୍ୟର ଜ୍ୟୋତିଟା ହଉଛି କଣ? ନାଉ ଓନ୍ଲି ସିନ୍ ଆଫାର, ଅନେକ ଦୂରରେ, ଅନେକ ଉଚ୍ଚରେ ଖାଲି ଟିକେ ଟିକେ ଦେଖା ଯାଉ। କଳ୍ପନା କରିବା, ମନାସିବା, ସଂକଳ୍ପ କରିବା ସମ୍ପୂର୍ଣ୍ଣ ଗୁଡାଏ ହଉଛି କଣ ନା ମାନବୀୟ ଚେତନାର ଅନେକ ଉର୍ଦ୍ଧ୍ୱରେ। A sanction from his high omnipotent source, କରିବ କିଏ ସେ? ଆପଣ ତ ମା ବହିର ପ୍ରଥମ ଅଧ୍ୟାୟରେ ପଢିଥିବେ, କମ୍ପେୟାର କରନ୍ତୁ, ପଢନ୍ତୁ, ଜାଣନ୍ତୁ, ଆଗେ ମାକୁ ଜାଣନ୍ତୁ, ତାପରେ ଜାଣିଦେଲା ମାନେ ତ ଆପଣଙ୍କର ଅଧେ ପ୍ରୋବ୍ଲେମ ସଲ୍ଭ ହେଇଗଲା। ତେଣୁ ବର୍ତ୍ତମାନ କହୁଛନ୍ତି କଣ? The power that mediates between the sanction and the call is the presence and power of the Divine Mother. ଗୋଟେ ସାଙ୍କସନ ହବ, ଗୋଟେ ତଳୁ କଲ୍ ଯିବ, ଉପରୁ ସାଙ୍କସନ ହବ। ଏ ଦୁଇଟାଙ୍କ ଭିତରେ ଯିଏ ମଧ୍ୟସ୍ଥତା କରିବେ, ଯିଏ ରହିକିରି କାମ ଦିଟାକୁ କରେଇବେ, ସିଏ ହଉଛି କିଏ ନା presence and power of the Divine Mother. ତେଣୁ ବର୍ତ୍ତମାନ କହୁଛନ୍ତି କଣ? ଏ ସାଙ୍କସନ, ପୁଣି ସେଇ ସାଙ୍କସନ କଥା କହୁଛନ୍ତି, from his high omnipotent source. ଏ ସାଙ୍କସନଟା କୋଉଠୁ ଆସିବ? ହାଇ ଓମନିପୋଟେଣ୍ଟ ସୋର୍ସରୁ ଏ ସାଙ୍କସନଟା ହବ। ସେଇ ସାଙ୍କସନ କରିବା ପାଇଁ, ତାକୁ ଆଭେଲ କରିବା ପାଇଁ, ତାକୁ କଳ୍ପନା କରିବା ପାଇଁ, ଯାହାକି ମଣିଷର କଳ୍ପନାର ବାହାରେ, ମଣିଷର ଶକ୍ତିର ବାହାରେ, ମଣିଷର ଇଚ୍ଛାର ବାହାରେ, ପୃଥିବୀ ତାକୁ ଛୁଇଁ ପାରିବନି, ଜାଣିପାରିବନି, କେବେ କଳ୍ପନା ବି କରିନି ଏ ଜିନିଷ ଆସିବ। ସେଇ ଜିନିଷ ପାଇଁ ଏ ଚେଷ୍ଟା କରୁଥିଲେ। That was the mightier task. ଏଇ ଜିନିଷ କରିବା ପାଇଁ ସେ ବର୍ତ୍ତମାନ କଣ କରୁଛନ୍ତି ନା ମାନେ କଣ ସାଉଁଟା କାଣ୍ଡରେ ମହାଭାରତ ହୁଏ ନାହିଁ। ତେଣୁ ସେଥିପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡିବ, ଯାହା ଦରକାର ସି ସଟ୍ ଫର। ସେଇଥିପାଇଁ ସେ କଣ କରୁଛନ୍ତି ନା ଆକାଂକ୍ଷା କରିବା ଆରମ୍ଭ କଲେ। ତାପରେ କହୁଛନ୍ତି, but from the appalling heights there stooped no voice. ଚେଷ୍ଟା କରୁଛନ୍ତି, କିନ୍ତୁ କଣ କରୁଛି? କିଛି ଶବ୍ଦ ଶୁଣା ଯାଉନି, ସାଙ୍କସନ ଦେଖାଯାଉନି। ଇଏ ଚେଷ୍ଟା କରୁଛନ୍ତି କରିବା ପାଇଁ, but from the appalling heights there stooped no voice. ସେ ଯୋଉ ସ୍ୱର ଗୁଡାକ ଯାଉଛି, ଚେଷ୍ଟା ଯାଉଛି, କିନ୍ତୁ ସେପଟରୁ କୌଣସି ପ୍ରତ୍ୟୁତ୍ତର ଆସୁନି। There stooped no voice. The timeless lids were closed, no opening came. Timeless, ଯୋଉ କାଳାତୀତ ଯୋଉ କହୁଛନ୍ତି, Timeless lids were closed. ଆଖି ଗୁଡାକ ତ ସେ ଖୋଲିକିରି ଆପଣଙ୍କୁ ଦେଖିଲେ ତ ତାପରେ ଆପଣଙ୍କର ଯାହା ଦୁର୍ଦଶା ଦଶା ଦେଖିକିରି ଯାହା କରିବେ। Timeless lids were closed. ଆଜି ନୁହେଁ, ଆରମ୍ଭରୁ, ସୃଷ୍ଟିର ଆରମ୍ଭରୁ, ଅନନ୍ତ ସୃଷ୍ଟିର କାଳରୁ timeless lids were closed, ସେ ବନ୍ଦ ହେଇକିରି ରହିଛି। ନୋ ଓପନିଂ କେମ୍, ଆଜି ମଧ୍ୟ ହେଇନାହିଁ କି ହବାର ମଧ୍ୟ ସମ୍ଭାବନା ଦେଖିନଥିଲେ। ଟିଲ୍ ଶ୍ରୀ ଅରବିନ୍ଦ, ଟିଲ୍ ଅଶ୍ୱପତି ଯାଇକରି ପହଞ୍ଚିଲା ପର୍ଯ୍ୟନ୍ତ ନଥିଲା, ଜାଣିପାରୁନଥିଲେ। The timeless lids were closed, no opening came. A neutral, helpless void oppressed the years. ତେଣୁ କଣ ଏଇ ଯୋଉ ଇୟର୍ସ ମାନେ ଯୋଉ କାଳ ଗଡ଼ି ଚାଲିଛି, ଯୋଉ ଶତାବ୍ଦୀ ସହସ୍ରାବ୍ଦ ଯୋଉ ଚାଲି ଯାଇଛି, ସେଠି କଣ ହଉଛି? A neutral, timeless void. Void, ତା ପୂର୍ବରୁ ଦିଟା ଜିନିଷ ଲଗାଉଛନ୍ତି, ଗୋଟେ ହେଲ୍ପଲେସ୍ ଆଉ ଗୋଟେ ହଉଛି ନ୍ୟୁଟ୍ରାଲ। ନ୍ୟୁଟ୍ରାଲ ରହୁଛି, ଏପଟ ସେପଟ ନୁହେଁ। ହେଲ୍ପଲେସ୍ ଅସହାୟ, ଭଏଡ ଅପ୍ରେସ୍ଡ ଦ ଇୟର୍ସ। ସେ କଣ କରିଛି ନା କାଳ ଗୁଡାକ ଉପରେ ଦମିତ କରି, ଅବଦମିତ କରି ରଖିଛି। କାରଣ ଏପର୍ଯ୍ୟନ୍ତ କୌଣସି ଜିନିଷ ହଉନାହିଁ, ମଣିଷର ଶକ୍ତି ବହୁତ ସୀମିତ, ମଣିଷର କଳ୍ପନାର ବାହାରେ ଏ ଜିନିଷ। ତେଣୁ ଏପର୍ଯ୍ୟନ୍ତ ଖାଲି ସମୟ ଗଡ଼ି ଚାଲିଛି, କିଛି ନାହିଁ। ତେଣୁ ତାରି ଭିତରେ ସମୟ ଗୁଡାକ ଖାଲି ଦ୍ୱନ୍ଦ୍ୱାତ୍ମକ ଭାବରେ ଦ୍ୱନ୍ଦ୍ୱାତ୍ମକ ଅପ୍ରେସ୍ ହେଇକରି ଗଡ଼ି ଚାଲିଛି, ଆରି ଭିତରେ ଯାଉଛି। ତେଣୁ ଆଉ ଥରେ ମୁଁ କେବଳ ସେଇ 4-5 ଲାଇନ ପଢି ଦଉଛି। Help from a power too great for mortal will. The light of a truth now in only seen afar. ଦୂରରେ, ବହୁତ ଦୂରରେ। The sanction from his high omnipotent source କରି ହେଇପାରୁନାହିଁ, high omnipotent source sanction ହେଇପାରୁନି। But from the appalling heights there stood no voice. ଚେଷ୍ଟା ଚାଲିଛି, ପ୍ରଚେଷ୍ଟା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରତ୍ୟୁତ୍ତର ନାହିଁ। Where is the lover's everlasting yes? ଆମେ ପଢିଛୁ, only the everlasting no has to be heard. ନେତି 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 ବିନା ଯୁଦ୍ଧେ ଦେବି ନାହିଁ ସୂର୍ଯ୍ୟଗ୍ର ମେଦିନୀ। କେବେ ସେ ପ୍ରେମିକ, ପରମ ପ୍ରେମିକ କହିଛନ୍ତି, Where is the lover's everlasting yes? ସେ କୋଉଠି କେବେ କହିଲେନି, ହଁ ବୋଲିକି ମାରିନାହାନ୍ତି। ହଁ ତ କହିନାହାନ୍ତି, ତାହେଲେ ଆସିବ କୋଉଠୁ? ସେଇ ହଁଟା ଶୁଣିବା ପାଇଁ, ସାଙ୍କସନ କରିବା ପାଇଁ ସେଇ ଟାସ୍କଟା ବର୍ତ୍ତମାନ ପ୍ରଭୁଙ୍କ ଉପରେ ଥିଲା। ସେ କେମିତି କଣ କରିବେ? ସିଏ କରି ସାଙ୍କସନ କରି ସାରିଲା ପରେ ତାପରେ କଣ ହବ ନା ସୃଷ୍ଟିର ଭାରକୁ ତାକୁ ମା ଓହ୍ଲେଇ ଆସି ପରିଲା ପରେ ସେ ତାଙ୍କ ହାତରେ ଛାଡ଼ିବା ଆରମ୍ଭ କରିବେ। The timeless lids were closed, no opening came. ଏପର୍ଯ୍ୟନ୍ତ ଉନ୍ମୀଳନ ଆସୁନାହିଁ, ଏପର୍ଯ୍ୟନ୍ତ ଖୋଲି ଯାଉନାହିଁ। ତାରି ଭିତରେ କଣ ହଉଛି? Neutral helpless void oppressed the years. ତାପରେ କହୁଛନ୍ତି, ନେକ୍ସଟ ଲାଇନରେ ଆସୁଛନ୍ତି, କଣ ହଉଛନ୍ତି? In the texture of our bound humanity. Drastic scene. ଏତେ କଳ୍ପନା ବି କରିପାରିବେନି, କଣ ଚିନ୍ତା କରିବେ ଯଦି କଳ୍ପନା ବି ଚିନ୍ତା କରିପାରିବେ ନାହିଁ। 6:30 ପରେ ଆଜି ଗୋଟେ ସୁନ୍ଦର ଟପିକ ଆଲୋଚନା ଅଛି 6:30 ବେଳେ। ମୁଁ ଜାଣିନି ସେ 6:30ରୁ 7 ଭିତରେ ବୋଧେ ଟପିକ ଆରମ୍ଭ ହବ। ଯଦି ଆପଣମାନେ ଯଦି ପାଇବେ, ସେଇ ଏଇ ମୋର ଯୋଉ ଲିଡ୍ ଅଛି ତାକୁ ଯଦି ଲଗେଇ ପାରିବେ, ବସି ଶୁଣିବେ। କିନ୍ତୁ ସ୍ପିଚ୍ ହିଁ ଶୁଣିବେ, କଥାବାର୍ତ୍ତା ନାହିଁ, ସ୍ପିଚ୍ରେ ହିଁ ଶୁଣିବେ। ତେଣୁ ଭାରି ଇଣ୍ଟରେଷ୍ଟିଂ ସାବିତ୍ରୀର ଗୋଟେ ଟପିକ ଆଲୋଚନା ଅଛି, ଯଦି ଶୁଣିପାରିବେ ଶୁଣିପାରିବେ। ତେଣୁ କହୁଛନ୍ତି ବଟ୍ ଫ୍ରମ୍ the, ତାପରେ କହୁଛନ୍ତି in the texture of our bounded humanity. Humanity କେମିତିକା ହ୍ୟୁମାନିଟି ନା bounded humanity. In the texture, ସେଇ ଯୋଉ texture of the from the bounded humanity, in the texture of our bounded humanity, he felt the stark resistance and dumb. ତା ପୂର୍ବରୁ ଯୋଉ ଆମେ ଗତ ଥର ଯେତେବେଳେ ଆମେ ସାରିଥିଲୁ, ସେତେବେଳେ କହୁଛନ୍ତି କଣ ନା ଯୋଉ resistance, all that denies must be torn out and slain. ଏଠି କହୁଛନ୍ତି, ଏଠି ଦେଖୁଛନ୍ତି ସେ ରେଜିଷ୍ଟାନ୍ସଟାକୁ ଯୋଉ କହୁଛନ୍ତି, ସେଠି କଳ୍ପନା କରିଥିଲେ ଯଦି କଣ କରିବ ନା ଭଗବାନଙ୍କ କାମରେ ବିରୋଧ କରିବ, ତାହେଲେ ତମ କର୍ମଫଳ ଭୋଗିବ। ସେଠି ମଧ୍ୟ କହୁଥିଲେ, କିନ୍ତୁ ଆମେ ପଢିଥିଲୁ ସେ ଯୋଉ ଚାପ୍ଟରର ଲାଷ୍ଟକୁ ପଢିଥିଲେ, କଣ କହୁଥିଲେ ଯୋଉ ଏକଦମ 316 ପୃଷ୍ଠାର ଆଡ଼କୁ, all that denies must be torn out or slain, torn out and slain. ଯିଏ ଡିନାଏ କରୁଛି, ମନା କରୁଛି, ଯିଏ ରାଜି ହଉନାହିଁ, must be torn out and slain. ଭଲରେ ବୁଝେଇବେ ବୁଝ, ନ ବୁଝିଲେ କଣ ହବ ନା ଅଣ୍ଡର କ୍ରାସିଂ ସର୍କମଷ୍ଟାନ୍ସେସ୍ ଭାଙ୍ଗି ଦିଆଯିବ, ଚୁରି ଦିଆଯିବ, ଚଢିକିରି ପଳେଇଯିବେ, ସେତେବେଳେ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏଠି କଣ କହୁଛନ୍ତି? All that denies must be torn out and slain. Torn out ମାନେ ଚିରିକିରି ଫୋପାଡ଼ି ଦିଆଯିବ, ସେ ପୃଷ୍ଠା ଜମା ନଥିଲା। ସ୍ଲେନ୍ ଧ୍ୱଂସ କରି ଦିଆଯିବ, କାଟିକି ନଷ୍ଟ କରିଦିଆ, ମାରି ଦିଆଯିବ। And crushed are the many longings, ଅନେକ କାମନା ବାସନା ଲଙ୍ଗିଂ ଆପଣଙ୍କ ଭିତରେ ଅଛି, ଫର ହୁଜ୍ ସେକ୍, ଯାଉଥିପାଇଁ କି we lose the one, ସେଇ ଯୋଉ ପରମଙ୍କୁ ଆମେ ହରଉଛୁ, for whom our lives were made. ଆମ ଜୀବନ ଗୁଡାକୁ ତିଆରି କରି ଆମ ହାତରେ ଦିଆ ହେଇଥିଲା କେବଳ ସେଇ ପରମଙ୍କ କାମ କରିବା ପାଇଁ, ତାଙ୍କ ଅଭିବ୍ୟକ୍ତିରେ ସାହାଯ୍ୟ କରିବା ପାଇଁ ଏବଂ ତାଙ୍କୁ ପାଇବା ପାଇଁ। ଯୋଉ ଲଙ୍ଗିଂ ଗୁଡାକ ଆମକୁ ବାଟ ଓଗାଳୁଛି, ବାଧା ଦଉଛି, ଅଟକେଇ ରଖିଛି, ଚୁରି ଦିଆଯିବ, ଛିନ୍ନ କରି ଦିଆଯିବ, ମାରି ଦିଆଯିବ, ହତ୍ୟା କରି ଦିଆଯିବ, ବ୍ୟସ୍ତ ହବା ଦରକାର ନାହିଁ। ତେଣୁ ଏଇ ଜିନିଷକୁ ଚିନ୍ତା କରିକି ଏଠି ଶ୍ରୀ ଅରବିନ୍ଦ ବର୍ତ୍ତମାନ ଆମେ ଯାହାକୁ ପଢୁଛନ୍ତି, ସେଠି କଣ କହୁଛନ୍ତି? He felt the stark resistance huge and dumb.
ରେଜିଷ୍ଟାନ୍ସ ତ ଜାଣୁଥିବେ ଆପଣ, ସବୁ କାର୍ଯ୍ୟ ଯେତେବେଳେ କହୁଛନ୍ତି ବାଧା ପାଉଛୁ, ବେଳେ ବେଳେ କହୁଛନ୍ତି ଭାରି ବଢିଆ ମଜାରେ ହେଇଯାଉଛି, କାମ ହେଇଯାଉଛି। ବେଳେ ବେଳେ ଆସିକି ଚିତ୍କାର କରୁଛନ୍ତି, ଆପଣ ମଧ୍ୟ ଚିତ୍କାର କରୁଛନ୍ତି, ଆପଣ ଆସିକି ବୁଝାଉଛନ୍ତି, ଆଜି କଣ ହେଲା ନାହିଁ, ମାନେ ବହୁତ ଜିନିଷ ବହୁତ ବାଧା ହେଲା, ଟିକେ ଟିକେ ବାଧା ହେଲା, ପାଟିଚକ୍ର ଖୋଲିବା ପାଇଁ ଯାଇଥିଲି, ମା କାମ କରିବାକୁ ବାଧା ହେଲା। ତେଣୁ ତାପରେ କହୁଛନ୍ତି ଇଏ ଯୋଉ ରେଜିଷ୍ଟାନ୍ସ ସେମିତିକା ରେଜିଷ୍ଟାନ୍ସ ନୁହେଁ, ଇଏ ଯାଉଛି ସିଏ ହଉଛି ମାତ୍ର ଗୋଟେ ଟେମ୍ପୋରାରୀ ଯୋଉ କାମ ଯାହାକୁ ଆମେ କରୁଛୁ ଭଗବାନଙ୍କ କାମ। ତେଣୁ ଆମେ ଆମ ଦ୍ୱାରା କେତିକି ହବ କେବଳ ଗୁଣ୍ଡୁଚି ମୂଷା ଭଳି ଆମେ ଟିକେ କରୁଛୁ, ଇଏ ହଉଛି ସାମାନ୍ୟ ଅଳିକ। ଠିକ ଯେମିତି ଏଠି କହୁଛନ୍ତି ରେଜିଷ୍ଟାନ୍ସ, କଣ କହୁଛନ୍ତି? He felt the stark resistance. Resistance ମାନେ ଅପୋଜିଟ, ଯିଏ ଅପୋଜ କରେ, opposes the flow of motion. He felt the stark resistance huge and dumb. ଧୀରେ dumb ମୌନ ହେଇକି କହୁଛି, କିନ୍ତୁ ବହୁତ ପ୍ରବଳ ଭାବରେ ସେ ବାଧା ତିଆରି କରୁଛି। Of our inconscient and unseeing base. କାହା ଉପରେ ବାଧା ଦଉଛି? ଇନକନସିଏଣ୍ଟ, ଆମ ଯୋଉ ନିଶ୍ଚେତନା ଭିତରେ ଅଛୁ, ଏବଂ ଅନସିଂ ବେସ୍, ଯୋଉ ବେସ୍ କଣ ହଉଛି ଦେଖି ହଉନି, ଯାହା ଉପରେ ଆମେ ଠିଆ ହେଇଛୁ, ପ୍ରବଳ ବେଗରେ ବାଧା ଦଉଛି, ଉଠି ପାରୁନୁ, ଶୋଇବାକୁ ଗଲା ବେଳକୁ ଉଠିଲା ବେଳକୁ ନିଦ ହେଇଯାଉଛି, ଯିବା ପାଇଁ ଚାହିଁଲା ବେଳକୁ ଇଚ୍ଛା କରୁନାହିଁ, ଚାଲିବାକୁ ଇଚ୍ଛା କଲା ବେଳକୁ ସେ କହୁଛି କଣ ନା ଆଗକୁ ଯିବା ଦରକାର ନାହିଁ, ଅନ୍ଧାର ଆସିକି ଆମ ଆଗରେ ପହଞ୍ଚି ଯାଉଛି। ଯେତେ ପ୍ରକାର ବାଧା, ସେଥିପାଇଁ କହୁଛନ୍ତି କଣ? A stark resistance huge and dumb of our ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କଣ ସେ inconscience in the text, a stark resistance huge and dumb of our inconscient and unseeing base. Inconscient ଭିତରେ unseen base ଭିତରେ stark resistance ପ୍ରବଳ ବେଗରେ huge and dumb ସିଏ ଆସିକି ଦେଖାଯାଉଛି। The stubborn mute rejection in life's depths. Base ରେ କଣ ହେଇଛି? Unseen base ରେ କଣ ହଉଛି ନା stark resistance ଆସୁଛି, ବିଶାଳ ଏବଂ ମୌନ। ସେକେଣ୍ଡ କଣ୍ଡିସନରେ କଣ ହଉଛି ନା stubborn mute rejection in life's depths. Stubborn ଜିଦ୍ଖୋର, mute rejection, ଯାହା କରିବାକୁ ଚାହୁଁଛନ୍ତି ତାକୁ ସମ୍ପୂର୍ଣ୍ଣ ରିଜେକ୍ଟ କରିଦଉଛନ୍ତି। ମୁଁ ଏଇଆ କରିବି, ସାଙ୍ଗେ ସାଙ୍ଗେ ତ ମ୍ୟୁଟ୍ ରିଜେକ୍ସନ, ଯାହା ଆପଣ କରିବାକୁ ଚାହୁଁଛନ୍ତି, ବୁଝିବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ସେ ରିଜେକ୍ଟ କରୁଛନ୍ତି। Stubborn mute rejection in life's depths, ଜୀବନର ଯୋଉ ଗଭୀରତା ଭିତରେ ରିଜେକ୍ସନ, କିଛି ହବ ନାହିଁ, ରେଜିଷ୍ଟାନ୍ସ ଦଉଛି, ରିଜେକ୍ଟ ମଧ୍ୟ କରୁଛି। ଆଉ କଣ କରୁଛି ସେଟା ତାପରେ if the ignorant no in the origin of things, ନା ବିନା ଯୁଦ୍ଧେ ଦେବୀ ନାହିଁ ସୁଚିତ୍ର ମେଦିନୀ ଯୋଉ ଆଲୋଚନା ହଉଥିଲା, no, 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 everlasting no, capital N, and ignorant no in the origin of things. ଭଗବାନ ଆସୁଛନ୍ତି କାମ କରିବା ପାଇଁ, ତାକୁ ବାଧା ଦଉଛି କିଏ? ସେ ଗୋଟେ ଇଗ୍ନୋରାଣ୍ଟ ନୋ। କିନ୍ତୁ ନୋ ଇଗ୍ନୋରାଣ୍ଟ ନିଶ୍ଚିତ, କିନ୍ତୁ ନୋ ମାନେ ନେତି ତାର ଗୋଟେ କିଛି ଅଛି, କ୍ୟାପିଟାଲ ଏନ୍, ସେ କଣ କରୁଛି ନା ବାଧା ଦଉଛି। ଏ ଭେଲ୍ଡ କୋଲାବରେସନ ୱିଥ୍, ସେଠୁ ସେ କଣ କରୁଛି ନା ବାଧା ଦଉଛି। ତେଣୁ ଏ ଚାରୋଟି ଲାଇନ ଆମେ ଯାହା ପଢିଲା ତାକୁ ଆମେ ଦେଖିଦବା। A neutral helpless void oppressed the ears. ଚାଲିଗଲା ପରେ କଣ କରୁଛନ୍ତି, କଣ ତାଙ୍କର ଅନୁଭୂତି ହେଉଛି? He felt the stark resistance huge and dumb. ପ୍ରବଳ ବାଧା, ପୁରା ମାନେ ଯୋଉ 360 ଡିଗ୍ରୀରେ ପ୍ରବଳ ବେଗରେ ବାଧା, huge stark resistance huge and void of the inconscient and unseen base. Inconscient and unseen base ରେ ପ୍ରବଳ ବାଧା ଦେଖୁଛନ୍ତି। The stubborn mute rejection in life's depths. ଜୀବନର ଯୋଉ ଡେପ୍ଥ ଅଛି, ଲାଇଫର ଡେପ୍ଥ ଭିତରେ କଣ କରୁଛନ୍ତି ନା ମ୍ୟୁଟ୍ ରିଜେକ୍ସନ, ସାଙ୍ଗେ ସାଙ୍ଗେ ସେ ରିଜେକ୍ଟ କରିଦଉଛି। The ignorant no in the origin of things, ignorant no, ଅଜ୍ଞାନତା, ଅବିଦ୍ୟା, ଆଉ ତାର ହଉଛି କଣ ନେତି ନାସ୍ତି ବାଣୀ, ସବୁବେଳେ at the root of things, origin of things. ତାପରେ କହୁଛନ୍ତି veiled collaboration with the night even in himself survived and hid from his view. ତଥାପି ମଧ୍ୟ ଏଇଭଳି ରେଜିଷ୍ଟାନ୍ସ, ଏଇଭଳି ରିଜେକ୍ସନ, ଏଇଭଳି ନେତିବାଣୀ, ତାରି ମଧ୍ୟରେ ମଧ୍ୟ ଗୋଟିଏ ସମ୍ଭାବନା ଦେଖୁଛନ୍ତି। କେମିତିକା ସମ୍ଭାବନା? A veiled collaboration with the night. Night ମାନେ capital N. A veiled collaboration, ତାରି ଭିତରେ ତାଙ୍କ ଭିତରେ ଗୋଟେ ମନ୍ତ୍ରଣା ହେଇଛି, veiled collaboration of the night even in himself survive. ତାଙ୍କରି ଭିତରେ ଗୋଟେ ଜାଗ୍ରତ ହଉଛି, ସର୍ଭାଇଭ କରିକି ରହିଛି, ତଥାପି ମଧ୍ୟ ତାର ଜାଗୃତି ଦେଖୁଛନ୍ତି। And hid from his view, ତାରି ଭିତରେ ରହିଛି, ତାରି ଭିତରେ ମଧ୍ୟ ଚାଲିଛି, କୋଲାବରେସନ ଚାଲିଛି, କମ୍ପ୍ରମାଇଜ ଚାଲିଛି, ତାଙ୍କରି ଭିତରେ ମଧ୍ୟ କୋଲାବରେସନ ହଉଛି। Hid in his view, ତାଙ୍କର ଯୋଉ ଦୃଷ୍ଟି ଶକ୍ତିର ଅନେକ ବାହାରେ ପଛରେ ଏସବୁ କୋଲାବରେସନ ଚାଲିଛି। Still something in his earthly being kept its kinship with the inconscient whence it came. କଣ ସମସ୍ୟା ହଉଛି? ତଥାପି ମଧ୍ୟ ଆପଣ ଯାଉଛନ୍ତି ଆଗକୁ। ସେଥିପାଇଁ କହିନାହାନ୍ତି ମା କହିଲେ, ଏପଟରେ ଗୋଟେ ଡାକୁ ଭଗବାନଙ୍କୁ ଡାକୁଥିବେ, ସେପଟରେ ଏମିତି ଥିବ ଯୋଉଟା ହଷ୍ଟାଇଲ ପର୍ସନ ଆଡକୁ ବାଟ ମନା କରିଦେଇଥିବ। ସେତେବେଳେ ତମେ ଭାବିବ ନାହିଁ ଯେ ପରମାନେଣ୍ଟଲି ଏ ଯୋଉ ଟ୍ରାନ୍ସଫର୍ମେସନ ମଷ୍ଟ ବି ଇଣ୍ଟିଗ୍ରାଲ।
ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ୱାନ୍ ପଏଣ୍ଟେଡ୍ ହେଇକରି ଭଗବାନଙ୍କୁ ଡାକିବାକୁ ପଡ଼ିବ, ସମର୍ପଣ କରିବ। ଏପଟରେ ସତ୍ୟ ଆଡ଼କୁ ଖୋଲି ଦେଇଥିବ, ସେପଟରେ କ'ଣ କରୁଥିବ ନା ଅସତ୍ୟକୁ ମଧ୍ୟ ଡାକି ଦେଇଥିବ। ତେଣୁ ଦୁଇଟା ଯାକ, don't imagine the truth and falsehood, light and darkness, surrender and selfishness can be allowed to dwell together in the house consecrated to the divine. ଦୁଇଟା ଅପୋଜିଟ୍ ଜିନିଷ କେବେ ହେଲେ ଗୋଟାଏ ଜାଗାରେ ସ୍ଥିର ହେଇକରି ରହିପାରିବ ନାହିଁ ବୋଲିକରି ବାହାର କରୁଛନ୍ତି। କିନ୍ତୁ ଏଠି କହୁଛନ୍ତି, ସେ ଅନୁଭବ କରୁଛନ୍ତି ଷ୍ଟିଲ୍ କଣ କରୁଛନ୍ତି ନା ଗୋଟିଏ something in his earthly being kept its kinship with the inconscient whence it come. ଗୋଟେ ଇନକନସିଏଣ୍ଟ ସହିତ କିଛି ତାଙ୍କର କିନସିପ୍ ମାନେ ବନ୍ଧୁତା ରହିଥିବାର ଦେଖୁଛନ୍ତି। A veiled collaboration with the night, ସେ ମଧ୍ୟ ଦେଖୁଛନ୍ତି କୋଲାବୋରେସନ ଦୁଇ ଜଣଙ୍କ ଭିତରେ ସହମତି ଚାଲିଛି with the night, even in himself survived and from its view. ତାଙ୍କରି ଭିତରେ ଏ ଜିନିଷ ସେ ଅନୁଭବ କରୁଛନ୍ତି। A shadowy unity with a vanished past. କଣ କହୁଛନ୍ତି? ପୁଣି କହୁଛନ୍ତି ସ୍ୟାଡୋଇ ୟୁନିଟି। ପ୍ରଥମେ ସେଥିପାଇଁ କହୁଛନ୍ତି ଆଗେ ଚିହ୍ନ, ଆଗେ ଚିହ୍ନି ସାରିଲା ପରେ ତାପରେ ଡିଟେକ୍ସନ କରିବା ଆରମ୍ଭ କର। ଯେତେବେଳେ ଆପଣଙ୍କୁ ଏକ୍ଜାମ୍ପଲ ଦେଲେ ଆପଣମାନେ ହସନ୍ତି ବେଳେ ବେଳେ ମଧ୍ୟ। ଜଣେ କଣ କରିବ ନା ଆପଣଙ୍କ ଘର ଭିତରେ ଯୋଉ ଗୁଡାକ ସବୁ ଖରାପ ଜିନିଷ ଅଛି ତାକୁ କଣ କରିବ ନା ଫୋପାଡ଼ି ଦବ। ତେଣୁ ଖରାପ ଜିନିଷ କହିଲେ ମୁଁ କିଛି ବୁଝିପାରୁନି, ତେଣୁ ତାକୁ କଣ କରିବାକୁ ପଡିବ? ଇଆଡୁ ଯାଇକିରି ପହଞ୍ଚିଲେ ଯୋଉ ଯାହା ଥିଲା ଦେଖିଲେ କିଛି ଖରାପ ଜିନିଷ ନାହିଁ, ସବୁ ଯାକ ଥୁଆ ହେଇଛି। ତାକୁ ଟିଭି ଫ୍ରିଜ ଯାହା ଥିଲା ତାକୁ ସବୁ ନେଇକି ବାହାର ଫୋପାଡ଼ି ଦେଲେ। ସକାଳୁ ସକାଳୁ ଆସି ପହଞ୍ଚିଲା ଲୋକ ତାକୁ ଗୋଟେଇକି ନେଇ ଚାଲିଗଲେଣି। ଯେତେବେଳେ ବାପା ଆସିକିରି ପହଞ୍ଚିବ, ମା ଆସିକିରି ପହଞ୍ଚିବ, ଆରେ ଘରେ ଟିଭି ବନ୍ଦ ନା, ତୁମ ପା କହିଥିଲ ଯୋଉ ଖରାପ ଜିନିଷ ଫୋପାଡ଼ି ଦେବା ପାଇଁ। ଆସିଲୁ କହିଲା, ଆରେ ମୁଁ ଖରାପ ଜିନିଷ ବୋଲି କହିଥିଲି ଫୋପାଡ଼ି ଦେବି କଣ? ଟିଭି ଫ୍ରିଜ ଗଡରେଜ ଆପଣ ଫୋପାଡ଼ି ଦେବା ପାଇଁ କହିଥିଲି ନା? ମୁଁ କେମିତି ଜାଣିବି ଭଲ କିଏ ଖରାପ କିଏ? ମତେ ଆଗେ ତମେ ବୁଝିବାର ଥିଲା ଭଲ କିଏ ଖରାପ କିଏ, ତାପରେ ମୁଁ ଭଲ ଖରାପ ଖୋଜିଥାନ୍ତି, ଫୋପାଡ଼ିଥାନ୍ତି। ଠିକ ସେଇଭଳି ଅବସ୍ଥା ଆମ ମାନଙ୍କର ହେଇଛି। କହୁଛନ୍ତି କଣ, ଆରେ ପୁଅଟା କଣ କରୁଛି? ଦୁଷ୍ଟ ହେଇକିରି ବୁଲିବା ଆରମ୍ଭ କରୁଛି। ଯେତେବେଳେ ଦୁଷ୍ଟ ହେଇକିରି ବୁଲିବା ଆରମ୍ଭ କରୁଛି ସେତେବେଳେ କଣ କରୁଛି ନା ତାଙ୍କୁ ଆସିକିରି କୁହାହଉଛି କଣ କଥା, ମା ଆସିକିରି କହୁଛି, ଆରେ ତୁ ଏଡେ ଦୁଷ୍ଟ ହେଲୁଣି। ନାଇଁ ମୁଁ ଦୁଷ୍ଟ ହେଇନି, ମୁଁ ତ ଯାଉଛି ଖେଳୁଛି, କଣ କରୁଛି ନା ଦେଖିଲୁ କେମିତି ଦୁଷ୍ଟ ହେଇଛି ନା ତା ଘର ଦେଖୁଲୁ, ତା ମା ଘରେ କେମିତି ମାନେ ଇଏ ହଉଛି, କେମିତି ଅସନା କୁଟା ଗୁଡାକୁ ଆଣିକିରି ଘରେ ପୁରେଇଛି, ପୁରେଇ ବୋଝେଇ କରିଦଉଛି, ତୋ ଦ୍ୱାରା କିଛି ହେଇପାରୁନି। କହିଲା ହଁ ଏଇ କଥା, ହଁ। ତେଣୁ ସେ ଚାଲିଗଲା। ମା ଯାଇକିରି କାମ କରି ଆସିଲା ବେଳକୁ ଯେତେ ଖରାପ କୁଟା, ଯେତେ ଗନ୍ଧ କୁଟାକୁ ସବୁ ଯାକ ଆଣିକିରି କଣ କରୁଛି, ଘର ଭିତରେ ପୁରେଇଛି। ତା ମା ଦେଖିଲା ବେଳକୁ ଗନ୍ଧ ଆସିକିରି ପହଞ୍ଚିବାକୁ କଣ କରିଛି, ତୁ ମତେ କହିଲୁ ଏଇ ପିଲା କାହାକୁ ସବୁ କରିଛି। କହିଲା ତା ମାନେ କଣ ସେଇଆ? କହିଲା ତୁ ଯାହା କହୁଛୁ ମତେ ସିଧା ସିଧା ବୁଝେଇଥାନ୍ତୁ, ମୋର ମୁଣ୍ଡରେ ମୋର ଶକ୍ତିରେ ମୁଁ ଯାହା ବୁଝିଛି ମୁଁ ତାକୁ ହିଁ କରୁଛି, ତେଣୁ ମୁଁ କଣ କରିବି? ତେଣୁ ଆମକୁ ବୁଝେଇବାର ଥିଲା, ବୁଝିବାର ଥିଲା ଆମ ଭିତରେ କଣ ଅଛି, କୋଉଟା ସାହାଯ୍ୟ କରୁଛି, କୋଉଟା ରେଜିଷ୍ଟାନ୍ସ କରୁଛି। ଆମେ ଏପଟରେ ଦୌଡ଼ି ଦୌଡ଼ି ଯାଉଛୁ, କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ, ଆମେ ବଡି ଦୌଡ଼ି ଦୌଡ଼ି ଯାଉଛୁ, ଦେଖିଲା ବେଳକୁ କଣ ହେଇଛି ନା ସବୁ ଯାକ ଖରାପ ଜିନିଷ ଏପଟରେ ମାଡ଼ି ମାଡ଼ି ଯାଉଛି। ତେଣୁ ଆଗେ ତାକୁ ଚିହ୍ନିବା ଦରକାର, ଜାଣିବା ଦରକାର କୋଉଟା କୋଲାବରେସନ କରୁଛନ୍ତି, କୋଉଗୁଡାକୁ ବାଧା ଦଉଛନ୍ତି, ତାକୁ ଜାଣିବା ଦରକାର। ଏଠି କହୁଛନ୍ତି କଣ, a shadowy unity with the vanished past. ଯୋଉ ପାଷ୍ଟଟା ଯୋଉଟା ଭ୍ୟାନିଶ କରିଗଲାଣି, ସ୍ଥିତି ବି ରହୁନାହିଁ ତାର, ତା ଭିତରେ କଣ ହଉଛି ନା ୟୁନିଟି କେମିତି ନା shadowy unity with a vanished past treasured in an old fame, old world fame was lurking there. ସେଇ ଯୋଉ ପୁରୁଣା ଭିତରେ, ଓଲ୍ଡ ୱାର୍ଲଡ ଫେମ୍ ଭିତରେ ସେ କଣ କରୁଛି ନା ସେ କଣ କରୁଛି, ଟ୍ରେଜର ମାନେ ତା ଭିତରେ ସଂଗୃହୀତ ହେଇ ରହିଥିଲା, ଟ୍ରେଜର ମାନେ ସଞ୍ଚିତ ହେଇକି ରହିଥିଲା, ବୁଝେଇକି ରହିଥିଲା, ୱାଜ ଲର୍କିଂ there. ତାହାରି ଭିତରେ କଣ କରୁଛି, କିଛିଟା କେବଳ ସଂକେତ ଦଉଛି, ତା ଭିତରେ ଟିକ୍ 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 କରିବା ଆରମ୍ଭ କରୁଛି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, secret unnoted by the illumined mind. Secret ଲୁଚିକିରି ରହିଛି, ଅନନୋଟେଡ ଆମେ ତାକୁ ଏପର୍ଯ୍ୟନ୍ତ ଭାବିନୁ, ଚିନ୍ତା କରିନାହୁଁ, ବାଇ ଦ ଇଲୁମାଇଣ୍ଡ ମାଇଣ୍ଡ, ସେଇ ଯୋଉ ବୋଧି ମାନସ ଦ୍ୱାରା, ଜ୍ୟୋତି ମାନସ ଦ୍ୱାରା ଆମେ କଣ କରୁଛୁ, ଇଲୁମାଇଣ୍ଡ ମାଇଣ୍ଡ ଦ୍ୱାରା ଆମେ କଣ କରୁଛୁ, ତାକୁ ଏପର୍ଯ୍ୟନ୍ତ ଅନନୋଟେଡ ଦେଖାଯାଇନି। And in subconscious whispers and in a dream still murmur at the mind's and spirit's choice. ସେ କଣ କରୁଛି, ଯୋଉ ଗୁଡାକ ସବୁ ଲୁଚିକିରି ରହିଥିଲା ସେ କଣ କରୁଛି ନା ଗୁଣୁ ଗୁଣୁ ହଉଛି, କହିବା ଆରମ୍ଭ କରୁଛି। କାହାକୁ କହିବା ଆରମ୍ଭ କରୁଛି, କେମିତି କଣ କରୁଛି, ତ ସୁନ୍ଦର ଲାଇନ ଦୁଇ ତିନିଟା ମନେ ପଡୁଛି ଦେଖିଲା ପରେ, ମାନେ ବଢିଆ ଲାଇନ ମୋର ମନେ ପଡୁଛି। ଟିକେ ତାକୁ ଖାଲି ଗୋଟେ ଦିଟା ଲାଇନ ତାକୁ ଦେଖିଦବା, ତାପରେ ଆମେ ଆସିବା। ମାନେ ଯୋଉ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, all nature felt again a single bliss. All nature felt again a single bliss. ସକଳ ଜାତ ପ୍ରକୃତି felt again the single bliss. There was no cleavage between soul and soul. Cleavage କିଛି ଯୋଉ ଭଗ୍ନତା ନଥିଲା, ଭଗ୍ନ ପ୍ରବଣତା ନଥିଲା, soul and soul. There was no barrier between world and God. ପୃଥିବୀ ଏବଂ ଭଗବାନ ତାଙ୍କ ଭିତରେ କିଛି ବ୍ୟାରିୟର ମଧ୍ୟ ନଥିଲା। There was overpowered were form and memory's limiting line. ସୀମିତତା ଚାଲି ଯାଇଥିଲା। Overpowered were form and memory's limiting line. The covering mind was seized and torn apart. Covering mind, mind ବିଭିନ୍ନ ପ୍ରକାର ମାଇଣ୍ଡ ଆପଣ ଦେଖିବେ ସାବିତ୍ରୀରେ, ତା ଭିତରେ ଦେଖିବେ covering mind was seized and torn apart. ଯୋଉ ମାଇଣ୍ଡଟା ଆବୃତ କରି ରଖେ, ଘୁଞ୍ଚେଇକି ଦେଖିବାକୁ ଦିଏ ନା, ସେଟା କଣ କରେ?
Was seized and torn apart. ତାପରେ କହୁଛନ୍ତି, it was dissolved and now no more could be. ତାକୁ ବର୍ତ୍ତମାନ ଆଡ଼େଇ ଦିଆଗଲା, ଡିଜଲ୍ଭ କରି ଦିଆଗଲା ଏବଂ ତାକୁ ରଖି ଦିଆଗଲା ନାହିଁ। ତାପରେ କାହିଁକି ନା ତାହା ବାଧା ଦଉଛି, ତେଣୁ ସେଗୁଡାକ ନଗଲା ପର୍ଯ୍ୟନ୍ତ ଯିବ ନାହିଁ। ତେଣୁ ଆମେ ତ ହଉଛୁ କେବଳ ଗୋଟିଏ ଜିନିଷ କହୁଛୁ ଯେ as long as the lower nature is active, the personal effort of the sadhaka remains necessary. ଯେପର୍ଯ୍ୟନ୍ତ ନିମ୍ନ ପ୍ରକୃତିଟା ଆକ୍ଟିଭ ଷ୍ଟେଜରେ ଥିବ, ସେତିକି ବେଳେ କଣ କୁହାଯିବ ନା ସାଧକର ପର୍ସନାଲ ଏଫର୍ଟଟା ରିକ୍ୱାୟାର୍ଡ। ତେଣୁ ମୁଁ କହୁଛନ୍ତି labour of aspiration, rejection and surrender, ଯୋଉ କଣ କହୁଛି, ଏ ଯୋଉ ସୁଟିଲ ମାଇଣ୍ଡ ଯୋଉ କଣ ଅଛି, ଏଇ ଯୋଉ ଇଏ ରହୁଛନ୍ତି, lower nature is active, world of ignorance, ସବୁ ପାଇଁ ମନୁଷ୍ୟର ଯୋଉ ପର୍ସନାଲ ଏଫର୍ଟ ଦରକାର, ଅନ୍ୟ ଲେବର କରିବ କିନ୍ତୁ ତାହା ମଧ୍ୟ ଆମରି ଭିତରେ ରହିଛି, ଆମେ ଜାଣିପାରୁ। ଯେପର୍ଯ୍ୟନ୍ତ ଫୋପାଡ଼ି, ସେ ତ ଖୁସି ହେଇକି ରହିଛନ୍ତି, ଲୁଚିକି ରହିଛନ୍ତି। ଆପଣ ଏଇଭଳିଆ କରନ୍ତୁ, ତାପରେ ଦେଖିବେ ଭୋଗିବେ ସଫରି, ତା କରିପାରିବେ ନାହିଁ। 1200 ବଢେଇ ପ୍ରବଳ ପରାକ୍ରମ ନେଇକରି କୋଣାର୍କ ମନ୍ଦିର ତିଆରି କରିଥିଲେ, କିନ୍ତୁ କୋଉଠି ନା କିଛି ଗୋଟେ ରହିଗଲା, ପାଠ ରହିଗଲା, ଦଧିନଉତି ବସା ହେଇପାରିଲା। ତାକୁ ବସେଇବା ପାଇଁ ହେଲା କଣ, ମନ୍ଦିର ତିଆରି କରିବାଟା ସମସ୍ୟା ନଥିଲା, ସମସ୍ୟା ହଉଛି କଣ, ଦଧିନଉତି ବସେଇବାଟା। ତେଣୁ ନ ବସେଇ ପାରିଲେ, କହିଲେ କଣ ନା ରାଜା କହିଲେ ତମେ କଣ ଆସିକରି କରିଛ, ତମର ମୁଣ୍ଡ କାଟ ହବ। ସେତିକି ବେଳେ କଣ କରିଛି ନା ଧରମା ଆସିକରି ପହଞ୍ଚିଲା ଏବଂ ଗଲା। ତେଣୁ ସେମାନେ ଯେତେବେଳେ ପର୍ଯ୍ୟନ୍ତ ନିଜର ଅହଙ୍କାର ଥିଲା, ଆମେ ବଡ ବଡ କାରିଗର, ଯେତେବେଳେ ସେଇ ଅହଙ୍କାରଟା ବାହାରି ଗଲା, ତାପରେ କଣ କରୁଛି ନା ଧରମାର ଆବିର୍ଭାବ ହଉଛି ଏବଂ ସେ କଣ କରୁଛି, ଆସୁଛି। ତେଣୁ ଆମ ଭିତରେ ଯୋଉ ଏଇ ସବୁ ଜିନିଷ ଅହଙ୍କାର ଯୋଉ ଅଛି, ସେ ଯୋଉ କାଳିମା, ସିଏ ଯେପର୍ଯ୍ୟନ୍ତ ଚିହ୍ନିବାକୁ ପଡିବ, ତା ଭିତରକୁ ପଶିବାକୁ ପଡିବ, ରିଏଲାଇଜ କରିବାକୁ ପଡିବ, ଚିହ୍ନିବାକୁ ପଡିବ, ତାକୁ ପିନ୍ଧିବାକୁ ପଡିବ। ତାପରେ କଣ ହବ ନା ଧର୍ମ ଯେତେବେଳେ ଆମର ସୋଲଟା ଆସିକରି ଧର୍ମ ଆସିକରି କଣ୍ଟିନ୍ୟୁ କାମ ସାରିକିରି ବିଦାୟ ନେଇ ଚାଲିଗଲା, ଠିକ ସେତିକି ବେଳେ ସିଏ ଆସିକରି କାମ କରିବା ଆରମ୍ଭ। କିନ୍ତୁ ଦୁର୍ଭାଗ୍ୟ ହଉଛି କଣ, ଆମେ ତାକୁ ମଧ୍ୟ ଚିହ୍ନିବାକୁ ପ୍ରୟାସ କରୁନୁ କି ଜାଣିବାକୁ ପ୍ରୟାସ କରୁନୁ। ଆମେ ତୁମେ ଜାଣୁଛୁ, a shadowy unity with the vanished past treasured in an old world frame was lurking there. ସେଇ ପୁରୁଣା ଭିତରେ, ଓଲ୍ଡ ୱାଇନ୍ ନ୍ୟୁ ୱାଟର, ତାରି ଭିତରେ ଓଲ୍ଡ ୱାର୍ଲଡ ଫ୍ରେମ୍ ଭିତରେ ଥାଇକରି କଣ କରୁଛି ନା ଲର୍କିଂ କରୁଛି, ଚିକ୍ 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 କରୁଛି। Secret unnoted by the illumined mind, ଲୁଚିକରି ରହିଛି, ଦେଖାଯାଉନି। Unnoted by the illumined mind, ତା ଦ୍ୱାରା ମଧ୍ୟ ଦେଖୁନାହାନ୍ତି। ଆମେ ତ ସେ ସ୍ତରକୁ ବି ଯାଇନାହୁଁ। ତେଣୁ ସବୁବେଳେ ପ୍ରଚେଷ୍ଟା କରିବା ଦରକାର। ସେଇଥିପାଇଁ ବାରମ୍ବାର ବାରମ୍ବାର କୁହାଯାଉଛି ଯେ ନିଜେ ଚେଷ୍ଟା କର, ଡିସ୍କଭର କରିବାକୁ ଚେଷ୍ଟା କର, ଆନ୍ତର୍ଜାତ ଜୀବନ ବଞ୍ଚିବାକୁ ଚେଷ୍ଟା କର। ସେ କଥା ଆପଣଙ୍କୁ ନୁହେଁ, ମୁଁ ନିଜକୁ ଆଗେ ଆଡଭାଇସ୍ ଦଉଛି, କାରଣ be the change you want to see. ତେଣୁ ପ୍ରଥମେ ଆମେ ନିଜ ଉପରେ ପ୍ରୟୋଗ କରିବା, ତାପରେ ଯାହା ହବ ଭଗବାନ କରିବୁ, ଆମେ ଇଏ କରିବା, ଅନ୍ୟ କଥା ଦେଖିବାକୁ ପଡିବ। If you want to change the world, try to change yourself. ମୁଁ ପରିବର୍ତ୍ତନ କରିପାରୁନାହିଁ, ଦୁନିଆ ବଦଳିବ ନାହିଁ। ସେ ଯେମିତି ଆପଣ ଯେମିତି ଗୁଡ଼ ଖିଆ କଥା ଶୁଣିଛନ୍ତି, 7 ଦିନ ପୁଅ ଗୁଡ଼ ଖାଉଛି, କଣ କରିବେ ନା 7 ଦିନ ପରେ ଆସ, ଆଉ 7 ଦିନ ପରେ ଆସ। ସେ କଥା କଣ ନା ତାପରେ କହୁଛନ୍ତି ଗୁଡ଼ ଖାଇବେ। ଏଇ ଯୋଉ ଏକ୍ଜାମ୍ପଲଟା ସେଦିନ କାହିଁ ଦେଲ ନା, ମୁଁ ତ ମୋ ସେ ଏକ୍ଜାମ୍ପଲଟା ମୋ ନିଜ ଭିତରେ ପ୍ରୟୋଗ କରିନଥିଲି। ତେଣୁ ମୁଁ ଯେତେବେଳେ ପ୍ରୟୋଗ କରି ସକ୍ସେସଫୁଲ ହେଲି, ସେତେବେଳେ କଣ କରୁଛି, ମୁଁ ଅନ୍ୟକୁ ଉପଦେଶ ଦଉଛି। ସେଥିପାଇଁ ମା କହୁଛନ୍ତି ସବୁ ଯାକ ଆମେ କରିପାରିବା ନାହିଁ, ବିରାଟ ବିରାଟ କଥା ଆମେ କରିପାରିବା ନାହିଁ ବୋଲିକି ତ ଭଗବାନ ଆସିଲେ। ଯେତେବେଳେ ଜାଣିଲେ ମଣିଷ ଦ୍ୱାରା ସମ୍ଭବ ନୁହେଁ, ତେଣୁ ସେ କଣ କଲେ, ନିଜକୁ ଓହ୍ଲେଇ ଆସିଲେ। କିନ୍ତୁ ଆମକୁ ତ ଟିକିଏ କରିବାକୁ ପଡିବ। A drop of practice is better than an ocean of theories, advices and good resolution. ଗଦା ଗଦା ମାନେ ଥିଓରି, ଆଡଭାଇସେସ୍ ଆଉ ଗୁଡ ରିଜଲ୍ୟୁସନ ଅପେକ୍ଷା, ଉପଦେଶ ଦବା ଅପେକ୍ଷା, ଥିଓରି ପଢିବା ଅପେକ୍ଷା ଗୋଟିଏ ଡ୍ରପ୍ ଅଫ ପ୍ରାକ୍ଟିସ। ସେପଟରେ ଓସନ, ସଚରାଚର ଜଳଭାଗ, ମହାଶୂନ୍ୟ ମହାସମୁଦ୍ର ପଡିକି ରହିଛି। କଣ ଅଛି ଏଠି ହଉଛି ଡ୍ରପ୍ ଅଫ ପ୍ରାକ୍ଟିସ, ଗୋଟିଏ ବୁନ୍ଦା ପ୍ରାକ୍ଟିସ କର। ତାପରେ ଯେତେବେଳେ ପ୍ରାକ୍ଟିସ ଟିକେ ଟିକେ କରିବା ଆରମ୍ଭ କରିବେ, ସେତେବେଳକୁ କଣ କରିବେ, ଆମେ ଯେତେବେଳେ କଣ ହବ ନା ମାଗ୍ନେଟିକ ସବଷ୍ଟାନ୍ସ ହେଇକିରି ଚଢିବାକୁ ଯେତେବେଳେ ଯୋଗ୍ୟ ହବୁ, ସେତେବେଳେ ନ ଚଢି ପାରିବୁ, ସିଏ ଆମକୁ ମାଗ୍ନେଟ ହେଇକି ଉଠେଇ ନେବା ଆରମ୍ଭ କରିବେ। କିନ୍ତୁ ମୂଳରୁ କିଛି ନ କରିକିରି ହାତ ବଢିକି ଦଉଛି, ହାତ ବଢାଅ ମୁଁ ତମକୁ ଟେକି ନେଇଯିବି, ପାଦେ ଆସ ମୁଁ ତମକୁ ସାତ ପାଦେ ନେବି। କହିଲେ ମୋ ହାତ କାହିଁକି ଉଠେଇବି, ମୁଁ ଶୋଇଛି, ତୁ ଆସିବୁ ସେମିତି ଆସି ଟେକି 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 ଗଲେ ହଁ, ମୁଁ ପାଦେ ଯିବି ତୁ ସାତ ପାଦେ ଆସିବୁ, ତା ଅପେକ୍ଷା 7ରୁ 1 ଫାଟି ଦେଇକି ତୁ 6 ପାଦେ ପଳେଇ ଆସୁନୁ। ତେଣୁ ଏଇଭଳିଆ ମାନସିକତା ନେଇକରି ଆମେ କିଛି କରିବାକୁ ଯାଇନୁ। କାରଣ ଆମର ବେସ୍ ଯୋଉ ଆମେ ଯେମିତି ପଢିଲେ, ଯୋଉ ରେଜିଷ୍ଟାନ୍ସ, ଯୋଉ ବେସ୍, ଯୋଉ ଇନକନସିଏଣ୍ଟ ସହିତ ସମ୍ପର୍କ, ଯୋଉ କିନସିପ ୱିଥ୍ ଇନକନସିଏଣ୍ଟ, ଏଇ ନୋଜେସିଏଣ୍ଟ, ଆରି ଭିତରେ ଆମେ ଯୋଉ ରହିଛୁ, ସେ ଚେତନା ଭିତରୁ ଆମେ ମୁକ୍ତି ଦେଇନୁ, ପାଇପାରୁନୁ। ତେଣୁ ତାପରେ ଅତିମାନସ ଦେଖିବା ସ୍ୱପ୍ନ କଥା। ତାପରେ କହୁଛନ୍ତି, secret unnoted by the illumined mind, and in subconscious whispers and in dream still murmured at life and the spirit's choice. ତଥାପି ଇନକନସିଏଣ୍ଟ, ନେସିଏଣ୍ଟ, ଇନକନସିଏଣ୍ଟ ପରେ ସୁପର ସବକନସିଏଣ୍ଟ କଥା କହୁଛନ୍ତି। And in subconscious whispers, whisper ଗୁଣୁଗୁଣ ହବା, ସେଠି ତ ଦେଖଉଥିଲା ତା ନୋଟକୁ ଆପଣ କଣ କରୁଥିଲେ, ଇଲୁମାଇଣ୍ଡ ମାଇଣ୍ଡ ମଧ୍ୟ ଲର୍କିଂ କରୁଥିଲା, ତାକୁ ଦେଖି ହେଉନଥିଲା।
And in subconscious whispers and in dream, subconscious whisper, ସେ ଯୋଉ ଗୁଣୁଗୁଣୁ ହଉଛି, and in dream, ସ୍ୱପ୍ନରେ ମଧ୍ୟ, still murmured at the mind's and spirit's choice. ତଥାପି ମଧ୍ୟ ଗୁଣୁଗୁଣୁ ହଉଛି, କଥା କହିବା ଆରମ୍ଭ କରୁଛି। କେମିତି? In the mind's and spirit's choice. ସେ ତଥାପି ମଧ୍ୟ ଗୁଣୁଗୁଣୁ ହଉଛି, ତାର ଶବ୍ଦ ଶୁଭୁଛି ଏବଂ ସେ ବାହାରି ଆସିବାକୁ ଚେଷ୍ଟା କରୁଛି। Its treacherous elements spread like slippery grains. Its treacherous elements spread like slippery grains. Slippery, ଯେମିତି ଗୋଟେ ଗ୍ରେନ୍ ପଡ଼ିଥିବ, ତାପରେ ଗୋଡ଼ ପଡ଼ିଲେ ଯେମିତି ଖସିଯାଏ, ଠିକ ସେଇଭଳିଆ ଇଏ ହେଉଛି ମଧ୍ୟ slippery grain. Hoping the incoming truth might stumble and fail. ଯେମିତି ଆସିଲା ବେଳକୁ ଆପଣ ଘର ଭିତରେ ପଶିଯିବେ, ଜାଣିନଥିବେ, ଏକ ମାର୍ବଲ ଫ୍ଲୋର ହେଇଥିବ, ତା ଭିତରେ କଣ କରିଥିବ ନା ସୋରିଷ ପତ୍ର ଗୋଟେ ଆଡୁ ସାଡୁ ହେଇଥିବ। ଆପଣ ଯେତେବେଳେ ଫଟକିରି ଆସିବେ, ଗୋଡ଼ ପକେଇଦେବେ, ସାଙ୍ଗେ ସାଙ୍ଗେ ଗୋଟେ ଟାଣି ନେଇକି ଗୋଡ଼ ହେଇକି କଚାଡ଼ି ହେଇଥିବ। ତେଣୁ ସେଇଭଳିଆ ସବକନସିଏଣ୍ଟ ଇନକନସିଏଣ୍ଟ କଣ କରିଛି ନା ସେଇଭଳିଆ ସବୁ କଣ କରିଛି, ଗ୍ରେନ୍ ରଖିଛି, ସ୍ଲିପରି ଗ୍ରେନ୍। ତା ଭିତରେ କଣ ହବ ନା ହୋପିଂ ଦ ଇନକମିଂ ଟ୍ରୁଥ, ଯୋଉ ଆସୁଥିବା ଯୋଉ ସତ୍ୟଟା ଯେତେବେଳେ ଆସିକିରି ପହଞ୍ଚିବ, ମାଇଟ୍ ଷ୍ଟମ୍ବଲ ଆଣ୍ଡ ଫଲ୍। ସେତିକିବେଳେ ସେ ଆସିକିରି ପହଞ୍ଚିବ, ତାପରେ ପାଦ ରଖିବା ଆରମ୍ଭ କରିବ ଏବଂ ସେ କଣ କରିବ, ଠିକ ଭାବରେ ବାଲାନ୍ସ ରଖି ନପାରି ସେଥିରୁ କଣ କରିବ ନା ସତ୍ୟଚ୍ୟୁତ ହେଇକିରି ପଡ଼ିବା ଆରମ୍ଭ କରିବ। ଯାହା ପଢିଲେ ଆମେ ତାକୁ ଟିକେ ଆଉ ଥରେ ପଢିଦବା। A shadowy unity with vanished past, treasured in an old world fame, was lurking there. Vanished past ସହିତ ସମ୍ପର୍କ ଦେଖାଯାଉଥିଲା, ଜିକ୍ କରୁଥିଲା। Secret unnoted by the illumined mind. ଜ୍ୟୋତି ମାନସ ଦ୍ୱାରା ମଧ୍ୟ ପ୍ରବେଶ ମାନେ କଣ ତା ପାଇଁ ମଧ୍ୟ ସିକ୍ରେଟ ଅନନୋଟେଡ ହେଇକି ରହିଥିଲା। And in slumber, subconscious whispers and in dreams still murmured at life at the mind's and the spirit's choice. ତଥାପି ମଧ୍ୟ ସେ ଗୁଣୁଗୁଣୁ ହଉଥିଲା, କଥା କହୁଥିଲା, ଲର୍କିଂ କରିବା ଆରମ୍ଭ କରୁଥିଲା। Its treacherous elements spread like slippery grains. ଗୋଟେ ସୁନ୍ଦର କଳ୍ପନା, ସୁନ୍ଦର ଇମାଜିନେସନ, ସୁନ୍ଦର କମ୍ପାରିଜନ କରୁଛନ୍ତି। It's treacherous elements, ଯାର ଧନ୍ଦା ହଉଛି କଣ ନା ଠକିବା। ଗୋଡ଼ ପଡ଼ିଗଲା ମାନେ ସାଙ୍ଗେ ସାଙ୍ଗେ କଣ କରିବ, ଚାଲିଯିବେ। କାଚ ଗୁଲି ଗୁଡାକ ପଡିଛି, ତାପରେ ଆସିକି ଗୋଡ଼ଟା ପଡ଼ିଗଲା, ଆପଣ କଣ କରିବେ? ବାଲାନ୍ସ ହରେଇଲେ, କୋଉଠି ପଡ଼ିକି ମୁଣ୍ଡ କାନ ଛେଚିବେ। ତେଣୁ its treacherous element spread like slippery grain. Slippery grain ଟା ସ୍ଲିପରି ଗ୍ରେନ୍, ଶସ୍ୟ ପଡ଼ିଗଲା ସେଇ ଗୋଡ଼ ମାନେ କଣ ଖସିଯାଏ ସେଇଭଳିଆ। Hoping the incoming truth might stumble and fall. ଯୋଉ ସତ୍ୟ, ଅନ୍ତର୍ମୁଖୀ ସତ୍ୟ ଯେ ଉପରକୁ ଓହ୍ଲେଇ ଆସୁଛି, ଯୋଉ ସତ୍ୟକୁ ବର୍ତ୍ତମାନ ଆସ୍ପୃହା କରାଯାଉଛି, ପ୍ରଭୁ ଯାଇକି ତାକୁ ଡାକିକି ଆଣୁଛନ୍ତି, ଯୋଉ ସତ୍ୟକୁ ଆସୁଛନ୍ତି, ସିଏ ଯେତେବେଳେ ଏଇଭଳିଆ ସ୍ଲିପରି ଗ୍ରେନ୍ ଉପରେ ଯେତେବେଳେ ପଡ଼ିବ, ଯେମିତି ଗୋଡ଼ ମାଟିରେ ପଡ଼ିକି ଯେତେବେଳେ ଗୋଡ଼ ଖସିଯାଏ, ସେଇଭଳିଆ ସର୍ବୋତ୍ତମ ସତ୍ୟ ଯେତେବେଳେ ଆସିକରି ପହଞ୍ଚିବ, କଣ କରିବ ନା ଷ୍ଟମ୍ବଲ କରିଯିବ ଏବଂ ଫଲ୍ କରିଯିବ। ତେଣୁ ଅନ୍ତତଃ ଆଜି ଆମେ ଏଇଠି ଆଲୋଚନାକୁ ରଖିବା। ଏଇ ବିରାଟ ଆଲୋଚନା, ଏଇ ଯୋଉ କଳହନ, ଏଇ ଯୋଉ ଦୁର୍ଦମନ, ଆରି ଭିତରେ ସତ୍ୟକୁ ଆହ୍ଲେଇ ଆସିବାକୁ ଦିଆଯାଉନି। ଠିକ ସେହିପରି ଆଗାମୀ କାଲି ମଧ୍ୟ ଆପଣଙ୍କ ଜୀବନରେ ଗୋଟିଏ ମହାନ ଦିନ ଆସୁଛି, ରଙ୍ଗ ପର୍ବ। ସେ ଆପଣଙ୍କ ପାଇଁ ସେ ଯୋଉ ସର୍ବୋତ୍ତମ ସତ୍ୟ ବହି ନେଇ ଆସୁ, ଆଲୋକ ଆଣୁ, ଜ୍ୟୋତି ଆଣୁ, ଏହା ହିଁ କାମନା କରିବା ଏବଂ ଆଜିର ଆଲୋଚନାକୁ ଏଇଠି ଆମେ ରଖିବା। ବନ୍ଦେ ମାତରମ୍।